ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ଆମର ଗର୍ବ ଆଉ ଗୌରବ। ଥରେ ସେ ବାମଣ୍ଡା ରାଜ ପରିବାରକୁ ଯାଇଥିଲେ ଗୋଟେ ବାହାଘର ଯୋଗ ଦେବାର୍ ଲାଗି। ତ ସେନ ରାଜାଙ୍କର ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଥିଲା। କେନ୍ ପ୍ରକାର ଜିନିଷ କାହାକୁ ଉପହାର ଦିଆଯିବା ସେ ବାବଦରେ ବି ପ୍ରସ୍ତୁତି ଚାଲିଥିଲା। ତ ଗଙ୍ଗାଧର ଲେଖିଛନ୍ ଯେ ବାମଣ୍ଡା ରାଜା କିଛି ଲୋକଙ୍କୁ ଉପହାର ଦେବାର୍ ଲାଗି ବରପାଲି କଷାୟ ବସ୍ତ୍ର ବରାଦ କରିଥିଲେ, ଯେନ୍ଟାକି ସାମୁଦାୟିକ ଭାବରେ ବର୍ତ୍ତମାନ ଆମେ ସମ୍ବଲପୁରୀ ବସ୍ତ୍ର କହୁଛୁ। ଓଡ଼ିଶାର ବିଶିଷ୍ଟ ସାରସ୍ୱତ ସାଧିକା ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ, ସେ ଅନେକ ଥର ବିଦେଶ ଯାଇଛନ୍। ଥରେ ସେ ଏନ୍ତା ବିଦେଶ ଯାଇଛନ୍ ଆଉ ହୋଟେଲର ସିଡ଼ିରେ ସେ ଓହ୍ଲେଇକରି ଆସୁଛନ୍। ତ ଜଣେ ବିଦେଶୀ ଲୋକ ତାଙ୍କୁ ସିଡ଼ିରେ, "ମ୍ୟାଡ଼ାମ୍, ଟିକେ ଆପଣ ଅଟକି ଯାଉନ୍, ଆପଣଙ୍କର ଗୋଟେ ଫଟୋ ନେଇପାରିବି କି?" ମୁଇଁ ତାଙ୍କୁ ସେ ପ୍ରଶ୍ନ କରୁଛେ। ମ୍ୟାଡ଼ାମ୍ ରାୟ ତାଙ୍କୁ ଅନୁମତି ଦେଲେ ଫଟୋ ନେବାର୍ ଲାଗି ଆଉ ମନେ ମନେ ବହୁତ ଗର୍ବ ଅନୁଭବ କଲେ। ଫଟୋ ନେଇ ସାରିଲା ପରେ ଯେତେବେଳେ ସେ ତଳକୁ ଓହ୍ଲେଇ ଆସିଲେ, ସେ ବିଦେଶୀ ଫଟୋଗ୍ରାଫର ଜଣକ କହୁଛନ୍, "ଆପଣଙ୍କର ଶାଢ଼ୀଟା ବହୁତ ସୁନ୍ଦର ହେଇଛି।" ସେ ଗୋଟେ ସମ୍ବଲପୁରୀ ସକ୍ଟାପର ପଶାପାଲି ଶାଢ଼ୀ ପିନ୍ଧିଥିଲେ ଆଉ ସେ ପ୍ରାୟ ସମ୍ବଲପୁରୀ ପିନ୍ଧସନ୍। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ସେ ବି ପ୍ରାୟ ସମ୍ବଲପୁରୀ ପିନ୍ଧୁଥିଲେ। ମୋର ମାଆଙ୍କୁ 80 ବର୍ଷ। ତାଙ୍କୁ ମୁଁ ପଚାରିଲି, "ତୁମେ ସମ୍ବଲପୁରୀ କପଡ଼ା କେବେଠୁ ପିନ୍ଧବାର ଆରମ୍ଭ କଲ?" ସେ କହିଲେ, "ଛୁଆ ବେଲୁ।" ମାନେ ତାଙ୍କୁ ଯେତେବେଳେ 3-4 ବର୍ଷ ହେଉଥିଲା ସେତ୍କି ବେଳୁ। ମାନେ ସେ 75-76 ବର୍ଷ ହେଲା ସମ୍ବଲପୁରୀ କପଡ଼ା ବ୍ୟବହାର କରୁଛନ୍। ତାଙ୍କର ଆଗରୁ ତାଙ୍କର ମା, ତାଙ୍କର ଆଗରୁ ତାଙ୍କର ମା, ସେମାନେ ବି ବ୍ୟବହାର କରୁଥିଲେ। ଆଜି ଆମେ ସମ୍ବଲପୁରୀ ବସ୍ତ୍ର ଉପରେ ଅଧ୍ୟାୟ ରଖିଛୁ, ଆଲୋଚନା କର୍ମା। ସମ୍ବଲପୁରୀ ବସ୍ତ୍ର ଓଡ଼ିଶାର ଗୋଟେ ପରିଚୟ। ଯଦି ଆମେ ଓଡ଼ିଶାର କେତେଟା ପରିଚୟ ଯଦି ବାହାରେ ଅଛି ବୋଲି କହେମା, ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର ପରିଚୟ, କୋଣାର୍କ ଓଡ଼ିଶାର ପରିଚୟ, ସମ୍ବଲପୁରୀ ବସ୍ତ୍ର ଓଡ଼ିଶାର ପରିଚୟ। ଏଇଟା ଗୋଟେ ପରିଚୟ, ଆମର ଅସ୍ମିତା। ଏ ବାବଦରେ ଆଜି ଅଧିକରୁ ଅଧିକ ଆଲୋଚନା କରବାର୍ ଲାଗି ଆମର ଗହଣରେ ଉପସ୍ଥିତ ଅଛନ୍ ବିଶିଷ୍ଟ ବୟନ ଶିଳ୍ପୀ ରାମକୃଷ୍ଣ ମେହେର ଆଜ୍ଞା। ଆପଣଙ୍କୁ ଆମେ ଆଜି ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମରେ।
ନମସ୍କାର।
ଆପଣ ତ ବିଗତ 35-40 ବର୍ଷ ହେଲା ଏଇ କ୍ଷେତ୍ରରେ କାମ କରି ଆସିଛନ୍। 2014ରେ ଆପଣ ରାଜ୍ୟ ସରକାରଙ୍କ ପାଖରୁ ପୁରସ୍କାର ପାଇଲେ, 2015ରେ ଜାତୀୟ ପୁରସ୍କାର ପାଇଲେ ଆପଣ, 2018ରେ ୱାର୍ଲଡ କ୍ରାଫ୍ଟ କାଉନସିଲ୍ ଆୱାର୍ଡ଼ ପାଇଲେ, 2024ରେ ଯେନ୍ଟା ଜାତୀୟ ସ୍ତରର ବିଶିଷ୍ଟ ପୁରସ୍କାର ସନ୍ଥ କବି ପୁରସ୍କାରରେ ଆପଣ ସମ୍ମାନିତ ହେଲେ, ଯେନ୍ଟାକି କେବଳ ଆପଣଙ୍କ ଲାଗି ନୁହେଁ, ଆମର ସମସ୍ତଙ୍କ ଲାଗି ଗର୍ବ ଆଉ ଗୌରବର ବିଷୟ। ଆଜି ଆମେ ସମ୍ବଲପୁରୀ ବସ୍ତ୍ର ବାବଦରେ ଟିକେ ଆଲୋଚନା କର୍ମା, ଆମର ଦର୍ଶକମାନଙ୍କୁ, ଦେଶବାସୀଙ୍କୁ ଅଧିକରୁ ଅଧିକ ସଚେତନ କରବାର ଟିକେ ପ୍ରୟାସ କର୍ମା। ତ ଏ ସମ୍ବଲପୁରୀ ବନ୍ଧକଳା ଆଜ୍ଞା କେବେଠୁ ତାର ଆରମ୍ଭ ହେଲା ବୋଲି କୁହାଯିବ? ତାର ଇତିହାସଟା କାଣା?
ଦେଖୁନ୍, ସମ୍ବଲପୁରୀ ବାନ୍ଧକଳା ଗୋଟେ ଏମିତି କଳା ଯେନ୍ଟାକି ଆମେ ଆମର ଯେନ୍ତା କି କ୍ରାଫ୍ଟ ମାନେ ହସ୍ତକଳା କହୁଛୁ। ତ ବିଭିନ୍ନ ପ୍ରକାର ହସ୍ତକଳା ଭାରତରେ ଆଗରୁ ଥିଲା ଆଉ ଏବେ ବି ରହିଛି। ତ ସେଥି ଭିତରୁ ସମ୍ବଲପୁରୀ ବାନ୍ଧକଳାଟା ଯେନ୍ଟା, ସେଟା ହେଉଛି ଆମର ବୁଣାକାର ମାନେ ଯେନ୍ଟାକି ହାତରେ ବସ୍ତ୍ର ତିଆରି କରୁଛନ୍। ଆଉ ସେତାର ସେ କଳାଟା ହେଉଛି ଯେ କୌଣସି ବସ୍ତ୍ର ତିଆରି କରିବାର ଆଗରୁ ପ୍ରଥମେ ମାନେ ଡିଜାଇନଟା ତିଆରି କରାଯାଉଛି। ଡିଜାଇନକେ ନେଇକରି ସୂତା ଉପରେ ବାନ୍ଧଟା ବନ୍ଧାଯାଉଛି। ବାନ୍ଧ ଯେତେବେଳେ ହେଉଛି, ତ ବାନ୍ଧ ବାନ୍ଧିଲା ପରେ ସେଟାକେ ରଙ୍ଗ କରାଯାଉଛି।
ନାଇଁ, ଆମେ ତ ହେଟାକେ ଆଲୋଚନା କର୍ମା ଆଗକେ। ଆମର ଯେଉଁମାନେ ବୁଣାକାର ସମୁଦାୟ ଆମର ପଶ୍ଚିମ ଓଡ଼ିଶାରେ ରହୁଛନ୍, ଏମାନେ ଆମର ଉତ୍ତର ଭାରତରୁ ଆସିଲେ, ପଶ୍ଚିମ ଓଡ଼ିଶାକୁ ଆସିଲେ ବୋଲି କୁହାଯାଏସି। ଆଉ ପ୍ରାୟ ଦ୍ୱାଦଶ ଶତାବ୍ଦୀରେ, 1200 ଶତାବ୍ଦୀରେ ଧୀରେ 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 ଆଗକୁ ଆଗକୁ ଆସିକରି ପଶ୍ଚିମ ଓଡ଼ିଶାରେ ଅବସ୍ଥାନ କରିଛନ୍। ତ ଇ ଯେନ୍ ବାନ୍ଧ, ଏଇଟା କାଣା ବାନ୍ଧନୀରୁ ବାନ୍ଧଟା ଆସିଛି ଆଜ୍ଞା, ଯେନ୍ଟା ରାଜସ୍ଥାନ ଗୁଜୁରାଟରେ ବାନ୍ଧନୀ ଅଛି?
ନିଶ୍ଚିତ ଭାବରେ ସେଟାକେ କୁହାଯାଇପାରେ। ମାନେ ଇତିହାସ ତ ସେମିତି କିଛି ଲେଖା ନାଇଁ ଯାଇ, କିନ୍ତୁ ସେଟା ହେଇପାରେ। କାହିଁ ଲାଗି ଆମର ଯେନ୍ କମ୍ୟୁନିଟି ଗୋଟେ ଭୁଲିଆ କମ୍ୟୁନିଟି, ତାକେ ଆମେ ଆମର ସବକାଷ୍ଟରେ ଉପଜାତି ଯେନ୍ଟା କହୁଛୁଁ, ସେଟାକେ ଭୁଲିଆ ଆମ ଜାତି କହୁଛୁଁ। ଆର୍ ଭୁଲିଆ ମାନେ ହିଁ ଏ କାମରେ ସିଦ୍ଧହସ୍ତ, ମାନେ ପରଫେକ୍ଟ।
କୌଳିକ ବୃତ୍ତି।
ଏଇଟା ତାଙ୍କର କୌଳିକ ବୃତ୍ତି। ପାଟନାର ରାଜା ସେତେବେଳେ ଥିଲେ, ଯିଏକି ତାଙ୍କର ରାଜସ୍ଥାନର ରାଜାମାନଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ଥିଲା, ଆଜି ବି ଅଛି।
ଅଛି।
ତ ସେ ଯେତେବେଳେ ଦେଖିଲେ ଯେ ସେ ଏରିଆରେ ବୁଣାକାର ଅଛନ୍ ଆଉ ଏସବୁ କାମ କରୁଛନ୍, ତ ସେ ସେଟାକେ ଚିନ୍ତା କଲେ। ଆଉ କିଛି ବୁଣାକାର ପରିବାର, ମାନେ କୁହାଯାଉଛି ଯେ 100ଟା ପରିବାର ତାମାନେ ସେତେବେଳେ ସେଠୁ ଆସିଥିଲେ।
ଆସିଥିଲେ।
100ଟା ପରିବାର ଯଦି ଆସିଲେ, ସେମାନେ ତାଙ୍କର ପୁରୁଷ, ସ୍ତ୍ରୀ, ଛୁଆ ପିଲା, ବୁଢ଼ା ସମସ୍ତେ ସିଆଡ଼ୁ ଆସିଲେ। ଆସିକିରି ସେମାନେ ବଲାଙ୍ଗୀର ଅଞ୍ଚଳରେ, ପାଟନା ମାନେ ବଲାଙ୍ଗୀର ରାଜାକେ ପାଟନା କୁହାହେଉଥିଲା, ତ ପାଟନାଗଡ଼ ଏବେ ଯେନ୍ଟାକି ହେଇଛି, ତ ସେମାନେ ଆସିକିରି ସେନେ ଅବସ୍ଥାନ କଲେ।
ପ୍ରଥମେ ସେମାନେ ଥଇଥାନ ହେଲେ।
ସେନେ ଥଇଥାନ ହେଲେ। ସମ୍ବଲପୁରର ରାଜାଙ୍କର ତାମାନେ ବଲାଙ୍ଗୀର ରାଜାଙ୍କର ସାଙ୍ଗରେ ଭଲ ସମ୍ପର୍କ ଥିଲା। ସେ କହିଲେ, ଭାଇ, ଆମକୁ କିଛି ଦିଅ ବୁଣାକାରକୁ। ତ ସେନୁ 20 ଘର ସିଆଡ଼ୁ ସ୍ଥାନାନ୍ତରିତ ହେଲେ, ମାନେ ବରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳକେ। ତ ଇ ଯେନ୍ ଅଞ୍ଚଳକେ ଯେନ୍ ଆସିଲେ, ତ ଇମାନେ ଇନ ରହିଗଲେ। ତ ତାଙ୍କର ପାଖେ ଯେନ୍ ଗୁଣଟା ଥିଲା, ମାନେ ଲୁଗା ବୁଣବାରଟା, ଯେନ୍ ବାନ୍ଧକଳା ଜିନିଷଟା, ତ ସେ ଜିନିଷଟା ସେମାନେ ସେଇ 80 ଘର ବି ସିଆଡ଼େ ରହିଲେ, ସେମାନେ କଲେ, ଆର୍ ଇ 20 ଘର ବି ଏମାନେ ଇଆଡ଼େ ରହିଲେ, କଲେ। ତ ସେଇ ଯେନ୍ କଳାଟା ସେମାନଙ୍କ ଥିଲା, ଯେନ୍ଟାକି କହୁଥିଲି ସୂତାରେ ହିଁ ବାନ୍ଧ ବାନ୍ଧିକିରି ତାପରେ ରଙ୍ଗ କରିକି ଯେନ୍ କପଡ଼ା ବୁଣା ଯାଏସି, ସେଇ ପ୍ରୋସେସଟା ସେନେ ବି ହେଲା, ଇନେ ବି ହେଲା। ତାମାନେ ଧୀରେ ଧୀରେ ସେଟା ସ୍ପ୍ରେଡ୍ କରି କରି ମାନେ କଳାହାଣ୍ଡି, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଏସବୁ ଏରିଆକେ
ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ପ୍ରାୟ ପ୍ରସାରିତ।
ସମଗ୍ର ପଶ୍ଚିମ ଓଡ଼ିଶାରେ ଆମର ଭୁଲିଆ ଯେନ୍ ଜାତି ଅଛି, ସେଟା ସବୁ ଏରିଆରେ ମାନେ ପରିବ୍ୟାପ୍ତ ହେଇଗଲା। ଆଉ ସେମାନେ ତାଙ୍କର ପରେ ନେକ୍ସଟ ଜେନେରେସନ୍ ଯେନ୍ଟା ବାହାରିଲେ, ସେମାନେ ଏସବୁ କାମ କରି ଚାଲିଲେ।
ଆଜ୍ଞା, ଆମେ ଟିକେ ଆମର ଦର୍ଶକମାନଙ୍କୁ ଜଣାମା, ସମ୍ବଲପୁରୀ ବାନ୍ଧ ଶାଢ଼ୀ ଯେନ୍ଟା ଆପଣ କହୁଛନ୍ ଟାଇ ଆଣ୍ଡ ଡାଇ, ତାର କ୍ରମାନ୍ୱୟ ଟିକେ ଜଣାମା, କେନ୍ତିକରି ଆରମ୍ଭ ହେସି ଆଉ କେନ୍ତିକରି ଗୋଟେ ଏଣ୍ଡ ତାର ହେସି ପ୍ରଡ଼କ୍ଟଟା।
ଦେଖୁନ୍, ପ୍ରଥମରେ ଏଇଟା ଦୁଇଟା ପ୍ରକାରର କଥା ଅଛି। ସମ୍ବଲପୁରୀ ବାନ୍ଧର ଗୋଟେ ଅୟମାରମ୍ଭ ଯେନ୍ଟା ଆମେ କହେସୁଁ, ଗୋଟେ ଛୁଆଟେ ପାଠ ପଢ଼ିଗଲେ ଯେନ୍ତା ପହଲା ଗୋଟେ ବାଡ଼ିଟେ ଗାରଟେ ଘିଚବାର୍ ଶିଖବା, ତାପରେ ଗୋଟେ ଟୋପି ଟାଇପ୍ର ବନାବା କି ଓଲଟା ଟୋପି ବନାବା, ବିନ୍ଦୁଟେ ଦେବା। ତ ସେନ୍ତା ସମ୍ବଲପୁରୀ ବାନ୍ଧରେ ବି ଆପଣ ଘଗରାଟା ତାମାନେ ପ୍ରଥମ ଆରମ୍ଭ, ମାନେ ଜଷ୍ଟ ଗୋଟେ ଆମେ ଯେନ୍ ବାନ୍ଧୁଛୁ ସୂତାରେ, ଗୋଟେ ବାନ୍ଧକେ ତାମାନେ ଗୋଟେ ବାନ୍ଧନୀକେ ତାମାନେ ସେଟା ଯେନ୍ଟା ବାହାରୁଛେ ସେଟା ଘଗରା ହଉଛେ। ତାପରେ ଆପଣଙ୍କର ରୁଦ୍ରାକ୍ଷ ବାହାରିଲା, ଦେଉଳି ବାହାରିଲା, ତାପରେ ଆମର କର୍ଭି ପ୍ୟାଟର୍ନ ଯେନ୍ଟାକି ତାମାନେ ଆପଣଙ୍କ ମାନେ ଏସବୁ ଲତା ବାହାରିଲା, ତାପରେ ଆନିମଲ୍ସ ବାହାରିଲା, ତାପରେ ପୁରା ପୋର୍ଟ୍ରେଟ୍ ବାହାରିଲା। ତ ଏଇ ପ୍ରକାର ପ୍ରତ୍ୟେକ ଜିନିଷ ଏଇଟା ଧୀରେ ଧୀରେ ହେଉଛି। ବାକି ଆପଣ ଯେନ୍ ପ୍ରୋସେସ୍ କଥା କହୁଛନ୍, ପ୍ରୋସେସ୍ରେ କାଣା ହେଉଛି ଯେ ସମ୍ବଲପୁରୀ ଯେନ୍ ବାନ୍ଧଟା ଆମେ ପ୍ରଥମେ କେନ୍ତିକିରି ଆରମ୍ଭ କରୁଛୁଁ? ପ୍ରଥମେ ପହଲା କାଣା ହଉଛେ, ଗୋଟେ ବୁଣାକାରର ମାଇଣ୍ଡରେ ଗୋଟେ କନସେପ୍ଟ ତିଆରି ହଉଛେ, ତାର ଗୋଟେ ଭାବନାଟେ ତିଆରି ହଉଛେ ଯେ ମୁଇଁ କର୍ମି କାଣା। ତ ସେ ଯେତେବେଳେ ସେଟା ତିଆରି କରୁଛେ, ତ ସେ ପ୍ରଥମେ ତାର ମାଇଣ୍ଡରେ ଆସୁଛେ ଯେ ମୁଇଁ କେନ୍ ଜିନିଷଟା ତିଆରି କର୍ମି। ତ ସେ ଜିନିଷ ତିଆରି କଲାବେଳେ ସେ ପ୍ରଥମେ ତାକେ ଗୋଟେ ଆଙ୍କୁଛେ, ମାନେ ଗ୍ରାଫଟେ ତିଆରି କରୁଛେ।
ଆଜ୍ଞା ଆଜ୍ଞା
ଗ୍ରାଫ ମାନେ ଗ୍ରାଫରେ କେତେ ସୂତା ନେଇକିରି ତାକେ କେତେ କାଉଣ୍ଟର ବନାବାର ଅଛି, 80 ନମ୍ବରରେ କରବାର ଅଛି କି 60 ନମ୍ବରରେ କରବାର ଅଛି କି 120 ନମ୍ବରରେ କରବାର ଅଛି, ତ ସେ ପ୍ରକାର ତାହାକେ ଗୋଟେ କାଲକୁଲେସନ୍ ଅଛି। ସେ କାଲକୁଲେସନ୍ର ହିସାବରେ ଗୋଟେ ଇଞ୍ଚରେ କେତେଟା ସୂତା ଆସବା, ତ ସେ ପ୍ରକାର ସେମାନେ ବୁଣାକାର ତିଆରି କରୁଛି। ଗ୍ରାଫଟା କଲା ପରେ ଗ୍ରାଫ ହିସାବରେ ବାନ୍ଧଟା ତିଆରି ହେବା। ବାନ୍ଧ ମାନେ କେତେ ଖଣ୍ଡର ଶାଢ଼ୀର ତିଆରି ହେବା, ମାନେ କେତେଟା ରିପିଟ୍ ହେବା, ସେ ପ୍ରକାର ବାନ୍ଧଟା ହେଉଛି। ତାକେ ତାମାନେ 30ଟା ରିପିଟ୍ ହେବା କରବାର ଅଛି ନା 40ଟା ରିପିଟ୍ କରବାର ଅଛି ନା 60ଟା ରିପିଟ୍ କରବାର ଅଛି, ସେ ପ୍ରକାର ସେଟା ସେତିକିଟା ସୂତା ନେଇକିରି ସେ ତାକେ ବାନ୍ଧ ବାନ୍ଧୁଛେ। ଆଉ ଆମେ ତାକେ କାରି ହିସାବ କରୁଛୁ। କାରି ମାନେ ଦୁଇଟା ସୂତାକେ ନେଇକିରି ଗୋଟେ କାରି, ଦୁଇଟା ସୂତାକେ ନେଇକିରି ଗୋଟେ କାରି। ତ ଯଦି ଆମକୁ 60ଟା ରିପିଟ୍ କରବାର ଅଛି, 120ଟା ସୂତା ସେନେ ରଖିକିରି ଆମେ ତାକେ ବାନ୍ଧଟା ବାନ୍ଧମା। ବାନ୍ଧ ବାନ୍ଧିଲା ପରେ ଆମେ ତାକେ ରଙ୍ଗ କର୍ମା। ଯଦି ଆମକୁ ମାନେ ସେନେ ଦୁଇଟା ତିନିଟା କଲର୍ ଦେବାର ଅଛି, ତ ଦୁଇଟା ତିନିଟା କଲର୍ରେ ଆମେ ତାକେ ବାନ୍ଧିକିରି ରଙ୍ଗ କର୍ମା, ଫେର୍ ଶୁଖାମା, ଫେର୍ ବାନ୍ଧମା, ଫେର୍ ରଙ୍ଗ କର୍ମା। ତ ଇ ଜିନିଷଟା ଆସବାର୍ ଲାଗି ହେଲେ ଆମେ ପହଲା ଲାଇଟ୍ କଲର୍କେ ପହଲା କରୁଛୁଁ, ମାନେ ଯେନ୍ଟାକି ଆମର୍ ଲାଇଟ୍ କଲର୍ ଡିଜାଇନଟା ଯେନେ ପକାବାର ଅଛି ସେଟାକେ ପହଲା କର୍ମା। ତାପରେ ଧୀରେ ଧୀରେ କରିକିରି ଡାର୍କ କଲର୍ କରତେ ଯିମା। କାହିଁକି ଲାଇଟ୍ କଲର୍ କଲା ପରେ ଲାଇଟ୍ କଲର୍ ୱାନ୍ସ ହେଇଗଲା, ତାପରେ ସେଟାକେ ଫେର୍ ବାନ୍ଧ ବାନ୍ଧିକିରି ତାକେ କଭର୍ କରିଦଉଛୁଁ ବୋଲେ ସିନା ସେ କଲର୍ଟା ଫେର୍ ଆଜ୍ it is ରହେବା। ତ ଇ ପ୍ରକାର କରିକି ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 15ଟା ଯାଏ ବି କଲର୍ କରାହେଇଛି। ଆମର ବୁଣାକାର ଭାଇମାନେ ଅଛନ୍, 15ଟା ଯାକେ ବି କଲର୍ କରିଛନ୍। ତ କଲର୍ ସରିଲା ପରେ ତାକେ ଶୁଖେଇ ଦେଇକିରି କିଛି ସମୟ ଗଲା ପରେ, ଦିନେ ଦୁଇ ଦିନ ଗଲା ପରେ ସେ ବାନ୍ଧଟାକେ ଆମେ ଯେନ୍ଟା ଅଣ୍ଟାଏ କରୁଛୁଁ, ମାନେ ଯେନ୍ ବନ୍ଧା ହେଇଛେ ସୂତାଟା, ମାନେ ସେ କେରା ଭିତରୁ ସେଟାକେ ଖୋଲୁଛୁଁ। ଖୋଲିଲା ପରେ ସେନେ ଡିଜାଇନଟା ଆସୁଛେ। ସେଟାକେ ନେଇକିରି ଫେର୍ ଆମେ ତାହାକେ ଗୋଟେ ଚରଖା ମାଧ୍ୟମରେ ଆମେ ତାହାକେ ବବିନକେ ଆଣୁଛୁଁ। ବବିନକେ ଆଣିଲେ କେତେ ନମ୍ବର ପରେ କେନ୍ଟା ହେବା ସେ ତାର ଫେର୍ ହିସାବ ଅଛି। ନହେଲେ କାଣା ହେବା, ଆପଣଙ୍କର ଡିଜାଇନଟା ଯଦି ଗୋଟେ ଡିଜାଇନର ତାମାନେ ଗୋଟେ ମୁଣ୍ଡଟେ ଅଛେ, ତାର ହାତ ଅଛେ, ତ ହାତଟା ମୁଣ୍ଡର ଉପରକେ ପଲେଇ ନାଇଁ ଯାଉ କି ଫୁଲର ମାନେ ପତ୍ରଟା ତାମାନେ ଫୁଲର ଉପରକେ ପଲେଇ ନାଇଁ ଯାଉ, ତ ତାର ଗୋଟେ ହିସାବ ଅଛି।
ଆଚ୍ଛା ଆଚ୍ଛା ଗୋଟେ ଗଣିତ ଏ ବୋଲୁନ୍।
ତ ସେଇ ହିସାବରେ ଗୋଟେ ଗଣିତ ହେ ସେଟା। ପ୍ରଥମ ତ ଏଇଟା କାଲକୁଲେସନ୍ ଗୋଟେ, ତାପରେ ମାନେ ତାକେ ହିସାବ କରିକିରି କରବାରଟା ବି ଗୋଟେ ମାନେ ବୁଣାକାର ଏସବୁ ଜାଣିବାର ଉଚିତ।
ନିଶ୍ଚିତ ଭାବରେ।
ମାନେ ବାନ୍ଧକାର। ତ ଏଇଟା ହେଲା ପରେ ତାପରେ ବବିନରେ 1, 2, 3, 4, 5, 6 କରିକିରି ଯଦି ଛୋଟ ଡିଜାଇନ୍ ଅଛି, ମାନେ କମ୍ରେ ବି ହେଉଛି, ବେଶୀ ବଡ଼ ଡିଜାଇନ୍ ଅଛି, ରିପିଟ୍ଟା ବହୁତ ଲମ୍ବା ହେଇଯାଉଛି, ବଡ଼ ହେଉଛି, ତ ସେତେ ବବିନ୍ ତାକେ ଦରକାର ପଡ଼ୁଛି। ତ ଏପରିକି ଏନ୍ତା ବି ହେଇଛି, ଗୋଟେ ଶାଢ଼ୀରେ ଗୋଟେ ରିପିଟ୍ ବି ହେଇଛି। ତିଆରି କରାହେଇଛି, ବହୁତ କରାହେଇଛି। ତାକେ ଫେର୍ ବୁଣା ଯାଉଛି। ବୁଣିଲା ବେଲେ ଆମେ ଯେ ଜିନିଷଟା କନସେପ୍ଟଟା ଚିନ୍ତା କରିଥିଲା ବୁଣାକାର, ସେ ଜିନିଷଟା ଫେର୍ ଆମର ଶାଢ଼ୀରେ ସେଟା ପ୍ରତିଫଳନ ରିଫ୍ଲେକ୍ଟ ହେଉଛି।
ରିଫ୍ଲେକ୍ଟ ହେଉଛି। ଗୋଟେ ସୂତା ଶାଢ଼ୀ ଆଉ ଗୋଟେ ପାଟ ଶାଢ଼ୀ ଯେନ୍ଟା କହୁଛୁ, କେତେ ସମୟ ଲାଗ୍ସି ଆଜ୍ଞା ଫିନିଶ୍ଡ ପ୍ରଡ଼କ୍ଟ ଆସବାର୍ ଲାଗି?
ସମୟର କୌଣସି ସୀମା ନାଇଁନ। ଦେଖନ୍ତୁ, ଆପଣ ଯଦି ଗୋଟେ ରିପିଟ୍ ତିଆରି କରୁଛନ୍ ଆଉ ରିପିଟ୍ଟା ଆପଣଙ୍କର ଧରାଯାଉ ଗୋଟେ ଇଞ୍ଚରେ ଅଛି, ଗୋଟେ ଇଞ୍ଚରେ ଗୋଟେ ରିପିଟ୍ ଅଛି, ଧର ବୁଣା ବାନ୍ଧ ଅଛି, ଟାଣି ବାନ୍ଧ ହେଲେ ଅଲଗା କଥା, ବୁଣା ବାନ୍ଧ ଗୋଟେ ରିପିଟ୍ରେ ଅଛି, ତ ସେଇ ରିପିଟ୍ଟା ଆପଣଙ୍କୁ ତାମାନେ ଇକ୍ୱାଲ୍ ଇଣ୍ଟରଭାଲରେ ପୁରା ଏନ୍ତା ଶାଢ଼ୀଟା ଯାକର କରବାର ଅଛି। ତ ସେ ଶାଢ଼ୀଟା ଆପଣ ଯେନ୍ ଥରେ ବାନ୍ଧ ବାନ୍ଧି ଦଉଛନ୍, ବାନ୍ଧି ଦେଲା ପରେ ସେଟା ତାର ରିପିଟ୍ ବାହାରିଗଲା ଆପଣଙ୍କର, ଗୋଟେ ସବୁ ଯାକ ଆପଣଙ୍କର ବବିନ୍ ସମାନ ଟାଇପ୍ର ବାହାରିଲା। ତ ଆପଣ ସେ ବୁଣି ଚାଲିଲେ, କିଛି ପ୍ଲେନ୍ ବୁଣିଲେ, କିଛି ଶାଢ଼ୀ ମାନେ ଡିଜାଇନ୍ ବୁଣିଲେ। ତ ଏଇଟା ଜଲ୍ଦି ହେଇଗଲା। କିନ୍ତୁ ଯେତେବେଳେ ଆପଣଙ୍କର ଡିଜାଇନଟା ଟିକେ ଡିଫିକଲ୍ଟ ହେଉଛି କି ମାନେ ଟିକେ ଇଣ୍ଟ୍ରିକେସି ରହୁଛି, ବହୁତ ବଡ଼ ଡିଜାଇନ୍ ରହୁଛେ, ଲମ୍ବା ଡିଜାଇନ୍ ରହୁଛେ, ୟା ତ ଟାଣିରେ ହଉ କିମ୍ବା ବୁଣାରେ ବି ହଉ, ଆଉ ଆଞ୍ଚଳ ପୋର୍ସନରେ ହଉ କିମ୍ବା ବଡ଼ି ପୋର୍ସନରେ ହଉ, ତ ଏଇଟା ଆପଣଙ୍କୁ ସେଇ ହିସାବରେ ସେଟା ସମୟ ଲାଗୁଛି। ତ ଆପଣ ଭାବୁନ୍ ଯେ ଗୋଟେ ଡିଜାଇନ୍ ତିଆରି କରିକିରି ତାକେ ବାନ୍ଧ ବାନ୍ଧିକିରି ରଙ୍ଗ କରିକିରି ଶାଢ଼ୀ ବୁଣିକିରି ଫିନିଶ୍ଡ ପୁରା ଟୋଟାଲ୍ କମ୍ପ୍ଲିଟ୍ ହେବାର ଯାକେ ଅତି କମ୍ରୁ କମ୍ ଡିଜାଇନଟେ ବି ତାମାନେ 15 ଦିନ ଅତି କମ୍ ଲାଗୁଛି।
ଲାଗୁଛି।
ଆଉ ଯେନ୍ ଯେନ୍ ଡିଜାଇନ୍ ଟିକେ ବହୁତ ବଢ଼ିଆ ଅଛେ ଆଉ ଟିକେ ଇଣ୍ଟ୍ରିକେସି ରହୁଛେ, ଟିକେ ବଡ଼ ଏଲଙ୍ଗେଟେଡ଼ ଡିଜାଇନ୍ ରହୁଛେ, ସେଟା ମାନେ ମାସେ, ଦେଢ଼ ମାସ, 2 ମାସ ବି ସମୟ ଲାଗୁଛି।
ଅଧିକ ସମୟ ଲାଗୁଛି।
କିନ୍ତୁ ତାର ରିପିଟ୍ ଅଧିକା ହେବାର ଦୃଷ୍ଟିରୁ ଥରେ ଯଦି ବାନ୍ଧ ବାନ୍ଧି ଦିଆ ହେଉଛି, ତାପରେ ବୁଣବାରଟା 7-8 ଦିନଟା ଗୋଟେ ଶାଢ଼ୀ ହେଇଯାଉଛି।
ହେଇଯାଉଛି। ଆମର ପଶ୍ଚିମ ଓଡ଼ିଶାରେ ଯେତ୍କି ବି କପଡ଼ା ଆଜ୍ଞା ପ୍ରସ୍ତୁତ ହଉଛେ ବିଭିନ୍ନ ଅଞ୍ଚଳରେ, ସୋନପୁରରେ, ବଲାଙ୍ଗୀରରେ, ବରଗଡ଼ରେ, ବରପାଲିରେ, ସାମୁଦାୟିକ ଭାବରେ ତା ଗୋଟେ ନାଁ ଆମେ ଦେସୁଁ ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁରୀ ବସ୍ତ୍ର କାହିଁ ଥିଲା କହେସୁଁ ଆଜ୍ଞା? ଆଉ ପ୍ରାୟ ଇ କପଡ଼ା ପଶ୍ଚିମ ଓଡ଼ିଶାରେ କେତେ ବୁଣାକାର ଭାଇ ଏଥିରେ ଜଡ଼ିତ ଅଛନ୍?
ସମ୍ବଲପୁରୀ ବସ୍ତ୍ରଟା ଏଇଟା ଆମର ସମଗ୍ର ପଶ୍ଚିମ ଓଡ଼ିଶାକେ ନେଇକରି ସମ୍ବଲପୁରୀ ବସ୍ତ୍ର ହେଇଛି। ଦେଖୁନ୍, ବହୁତ ବର୍ଷ ପୂର୍ବରୁ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ନାଇଁ ହେଇଥାଇ କିମ୍ବା ଗଠନ ହେଲା ପରେ, ତ ଯେତେବେଳେ ଓଡ଼ିଶାରେ ଛଅଟା ଜିଲ୍ଲା ଥିଲା, ଆପଣ ବି ଜାଣିଥିବେ।
ହଁ ହଁ ଯେହେତୁ ଓଡ଼ିଶାଟା ଭାଷାଭିତ୍ତିକ ରାଜ୍ୟ ହେଲା, ଆଗରୁ ଛଅଟା ଜିଲ୍ଲା ଥିଲା, 1936 ମସିହାରେ କିଛି ଜିଲ୍ଲା ମିଶିଲେ, ଫେର ପରବର୍ତ୍ତୀ ସମୟରେ ବି କିଛି ଜିଲ୍ଲା ମିଶିଛନ୍।
ଛଅଟା ଜିଲ୍ଲା ମାନେ ମିଶିଛନ୍। ତ ସେତେବେଳେ ଯେନ୍ ଛଅଟା ଜିଲ୍ଲା ଥିଲା, ଆମର ପଶ୍ଚିମ ଓଡ଼ିଶା ମାନେ ସମ୍ବଲପୁରଟା ଗୋଟେ ମୁଖ୍ୟ ଜିଲ୍ଲା ଥିଲା।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଜିଲ୍ଲା ଏଇଟା।
ବଡ଼ ଜିଲ୍ଲା। ତ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଆଉ ସମ୍ବଲପୁର। ତ ସମ୍ବଲପୁରରେ ଯାହା ଆମର ଯାହା ସଂସ୍କୃତି, ଯାହା ପରିଚୟ, ଆମର ସମ୍ବଲପୁରୀ ଗୀତ କହୁନ୍, ସମ୍ବଲପୁରୀ ବାଦ୍ୟ କହୁନ୍, ସମ୍ବଲପୁରୀ ଭାଷା କହୁନ୍ କି ସମ୍ବଲପୁରୀ ଶାଢ଼ୀ କହୁନ୍, ଯେନ୍ଟା ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ଯାହା ବି ଆମେ କହମା, ସେଟା ସମ୍ବଲପୁରୀ ନାଁରେ ତାମାନେ ପ୍ରଚଳିତ ହେଲା।
ଯେନ୍ଟା ସଂସ୍କୃତି କୁହାଯିବ,
ତ ସମ୍ବଲପୁରୀ ନାଁରେ ପ୍ରଚଳିତ ହେବା ଦ୍ୱାରା ଆମେ ଆମର ଭିତରେ ଗୋଟେ ଏକତାଟି ରହିଲା। ସମଗ୍ର ପଶ୍ଚିମାଞ୍ଚଳ ଆମେ ଯେନ୍ ଅଛୁଁ, ଆମେ ସମସ୍ତେ ଗୋଟେ ଖିଅରେ, ମାନେ ଗୋଟେ ସୂତାରେ ବାନ୍ଧିକିରି ଅଛୁଁ ଭଳିଆ। ତ ଇ ଜିନିଷଟା ଆମ ସେ ଆମର ଯାହା ପର୍ବପର୍ବାଣୀ ହଉ କି ବସ୍ତ୍ର ହଉ, ତ ସେଇଟା ସମ୍ବଲପୁରୀ ନାଁରେ ହିଁ ପରିଚିତ ଅଛି। ସେଇ ହିସାବରେ ବସ୍ତ୍ର ଯାହା ସମଗ୍ର ପଶ୍ଚିମ ଓଡ଼ିଶାରେ ତିଆରି ହେଲା, ମାନେ ହାତ ବୁଣା। ସେତେବେଳେ ତ କଳର କିଛି ନାଇଁ ଥାଇ, ହାତ ହିଁ ତିଆରି ହେଉଥିଲା, ହସ୍ତତନ୍ତ କୁହାଯାଉଥିଲା। ମାନେ ଆମେ ଯେନ୍ଟାକି ମଙ୍ଗା କହୁଛୁ ଆମର ଭାଷାରେ, ଆମ ନିଜର ଭାଷାରେ। ତ ସେଥିରେ ସେଟାକେ ଆମେ ସମ୍ବଲପୁରୀ ବସ୍ତ୍ର କିମ୍ବା ସମ୍ବଲପୁରୀ ଶାଢ଼ୀ ନାଁରେ ଆମେ ସେଟାକେ କହୁଛୁଁ। ଆଉ ଗୋଟେ ସମୟ ଥିଲା ସମଗ୍ର ପଶ୍ଚିମାଞ୍ଚଳରେ 1.5 ଲକ୍ଷରୁ ଅଧିକା ବୁଣାକାର ଥିଲେ। ଥିଲେ।
ଏଇଟା ପ୍ରାୟ କେତେ ମସିହା ତକ ଆଜ୍ଞା?
ଆପଣ ଏକ୍ଜାକ୍ଟଲି ତ କହି ନାଇଁ ହୁଏ, ତଥାପି ଆପଣ 50 ବର୍ଷ ପୂର୍ବର କଥା ହିସାବ କରୁନ୍। 1.5 ଲକ୍ଷ ସମଗ୍ର ପଶ୍ଚିମ ଓଡ଼ିଶାରେ। ଆଚ୍ଛା, 1.5 ଲକ୍ଷ ଯେନ୍ ବୁଣାକାର ଥିଲେ, 1.5 ଲକ୍ଷ ଭିତରୁ ଆମର ଭୁଲିଆ ଜାତି 80-90 ହଜାର ହେଇଯିବେ। ସେଥିରେ କୋଷ୍ଟା ବି ଅଛନ୍, କୁଲି ଅଛନ୍, କିଛି ହରିଜନ ଲୋକ ବି ତାମାନେ ବୁଣାବୁଣି କରୁଥିଲେ, ଯେନ୍ଟାକି ସାଦା, ମାନେ ଏକଦମ ପ୍ଲେନ୍ ଭେରାଇଟି ବୁଣୁଥିଲେ। ତ ବାନ୍ଧ କାମଟା 80,000ରୁ ଅଧିକା ଲୋକ ବୁଣୁଥିଲେ। ଆଉ ଆଜିର ଦିନରେ ଦେଖୁନ୍, ଏତେ କଳକାରଖାନା ହେଲା, ଲୋକଙ୍କର ବିଚାରଧାରା ବଦଳିଲା, ଆଜି ମୋବାଇଲ ଯୁଗରେ, ଏତେ ଇଣ୍ଟରନେଟ୍ ଯୁଗରେ, ତ ଯେନ୍ ବସ୍ତ୍ର ତିଆରି କରିକିରି ଲୋକ ଚଳୁଥିଲେ, ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଲୋକଙ୍କର ୱାଣ୍ଟିଂ ବି ବଢ଼ିଲା, ସମସ୍ତଙ୍କୁ ସବୁ ଜିନିଷ ଦରକାର। ତ ଇ ଲୁଗା ବୁଣାରୁ ସେତେ ସେମାନେ ପାଇ ନାଇଁ ପାରିଲେ। ତ ଧୀରେ ଧୀରେ କରି ବୁଣାକାର ସଂଖ୍ୟା କମବାକେ ଲାଗିଲେ, ସେମାନେ ଅଲଗା ଆଡ଼କେ ଗଲେ, ନେକ୍ସଟ ଜେନେରେସନ୍ ଯେନ୍ମାନେ ଆସିଲେ ଅଲଗା ଆଡ଼କେ ଗଲେ। ତ ଅଲଗା ଆଡ଼କେ ଯିବାର ପରେ ବି ଆଜିର ଦିନରେ ଭାରତ ସରକାର ଯେନ୍ଟାକି ସର୍ଭେ ନେଇଛନ୍, ତାଙ୍କର ଷ୍ଟାଟିଷ୍ଟିକ୍ସ ନେଇଛନ୍। ପଶ୍ଚିମ ଓଡ଼ିଶା କହିଲେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଆଉ ସମ୍ବଲପୁର, ଏଇ ଚାରିଟା ଜିଲ୍ଲାରେ। କଳାହାଣ୍ଡି, ସୁନ୍ଦରଗଡ଼, ଯେନ୍ଟା କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଇ କେତେଟା ଏରିଆରେ ମାନେ ବୁଣାକାରଙ୍କର ସଂଖ୍ୟା ତାମାନେ ନା କେ ବରାବର, ମାନେ ବହୁତ କମ୍। ଆମର ଚାରିଟା ଜିଲ୍ଲାରେ ବରଗଡ଼ ସବୁଠାରୁ ବେଶୀ, ତାପରେ ସୋନପୁର, ତାପରେ ବଲାଙ୍ଗୀର, ତାପରେ ସମ୍ବଲପୁର। ତ ଏଇ ଚାରିଟା ଜିଲ୍ଲାରେ ବୁଣାକାର ଅଛନ୍। ଆଜି ବି ଯଦି ତାଙ୍କର ଷ୍ଟାଟିଷ୍ଟିକ୍ସ ନିଆଯାଏ ତ 35-36 ହଜାର ବୁଣାକାର ହେବେ। ହଁ, ଭୁଲିଆ କୋଷ୍ଟା ସମସ୍ତଙ୍କୁ ମିଶେଇକିରି।
ଆଜ୍ଞା ଆଜ୍ଞା। ଆମେ ଟିକେ ଆଗରୁ ସମ୍ବଲପୁରୀ ବସ୍ତ୍ରର ଇତିହାସ କଥା ଯେତେବେଳେ ଆଲୋଚନା କରୁଥିଲା, ଯେତେବେଳେ ମୁଁ ହଠାତ୍ ମୋର ମନେ ପଡ଼ୁଛି, ଯେତେବେଳେ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର ନୋବେଲ ପୁରସ୍କାର ପାଉଛନ୍, ତାଙ୍କୁ ଇଣ୍ଡୋନେସିଆରୁ ଆମନ୍ତ୍ରଣ ହେଇଥିଲା ଆଉ ସେ ଇଣ୍ଡୋନେସିଆ ଯାଇଥିଲେ। ଆଉ ଇଣ୍ଡୋନେସିଆରେ ତାଙ୍କୁ ଗୋଟେ ଉପହାର ଦିଆଯାଇଥିଲା, ଗୋଟେ ବସ୍ତ୍ର ଉପହାର ଦିଆଯାଇଥିଲା। ସେଟା ଗୋଟେ ସମ୍ବଲପୁରୀ ବସ୍ତ୍ର ଉପହାର ଦିଆଯାଇଥିଲା। ସେ ବାବଦରେ କିଛି ଯଦି ଆଲୋକପାତ କରିପାରତେ, ବହୁତ ରୋଚକ ଜିନିଷଟେ ସେଟା ଅଛି।
ଏଇଟା ତ ବହୁତ ସୁନ୍ଦର କଥାଟେ। ସେ ବିଷୟଟା ମୁଇଁ ବି ଶୁଣିଛେ, ଜଣେ ବ୍ୟକ୍ତି ଗୋଟେ ମ୍ୟାଗାଜିନ୍ରେ ଦେଇଥିଲେ। ତ ସେ ମ୍ୟାଗାଜିନ୍ରୁ ପଢ଼ିକିରି ମୋର ଯେତିକି ଧାରଣା ହେଇଛି, ତ ସମ୍ବଲପୁରୀ କପଡ଼ାର ଏତେ ଉପାଦେୟତା ଥିଲା ଯେ ସମ୍ବଲପୁରୀ କପଡ଼ାଟା ଖାଲି ଯେ ଆମର ପଶ୍ଚିମାଞ୍ଚଳରେ, ମାନେ ସେତେବେଳର କଥା କିମ୍ବା ତାର ଆଗରୁ ଯେ ବିକ୍ରି ହେଉଥିଲା, ଏଇଟା ନୁହେଁ। ସେ ଆଗ ସମୟରେ 200, 300, 400 ବର୍ଷ ପୂର୍ବରୁ ମାନେ ଆମର ଅଞ୍ଚଳରୁ, ମାନେ ଆମର ଅଞ୍ଚଳ ମାନେ ସମଗ୍ର ପଶ୍ଚିମ ଓଡ଼ିଶାରୁ, ଯିବାର ଆସିବାର ରାସ୍ତାଟା ମାନେ ବଳଦ ଗାଡ଼ି ଆଉ ପାଣିରେ, ଜଳପଥରେ ହେଉଥିଲା।
ପଶ୍ଚିମ ଓଡ଼ିଶାରୁ ମହାନଦୀରେ ଜଳପଥରେ।
ମହାନଦୀରେ ଜଳପଥରେ ହେଉଥିଲା। ଯେନ୍ତା ତାମାନେ ବଲାଙ୍ଗୀରରୁ କିଛି ଜିନିଷ ହେଲା, ସେ ସୋନପୁର ଯାଉଥିଲା। ସୁନ୍ଦରଗଡ଼, ଝାରସୁଗୁଡ଼ା ଏ ଏରିଆରୁ ଆସୁଥିଲା, ସେ ସମ୍ବଲପୁର ଆସୁଥିଲା। ସମ୍ବଲପୁରରୁ ତାମାନେ ନୌକା ଜରିଆରେ ସେଟା କଟକ ଯାଉଥିଲା। କଟକରୁ ପାରାଦୀପ ବି ଯାଉଥିଲା। ତ ଆମର ଯେନ୍ ଓଡ଼ିଆ ସାହସୀ ମାନେ ବଣିକ ମାନେ ଥିଲେ ସେ ଅଞ୍ଚଳରେ, ତ ସେମାନେ ପ୍ରତିବର୍ଷ ବର୍ଷା ଋତୁ ସରିଲା ପରେ ଏମାନେ ଯେନ୍ଟାକି ଆମେ କାର୍ତ୍ତିକ ମାସରେ ପୂର୍ଣ୍ଣିମା ଦିନ ତାଙ୍କର ଆରମ୍ଭ ହୁଏ।
କାର୍ତ୍ତିକ ମାସରେ ଯାଉଥିଲେ। ଆଉ
ତ ସେଥିର୍ଲାଗି ଆମେ ସେ ବୋଇତ ବନ୍ଦାଣ କରୁ, ମାନେ ସେ ପରମ୍ପରାଟାକେ ପାଳନ କରି ଆସୁଛୁ। ତ ଏମାନେ କାଣା କରୁଥିଲେ, ସେ ସମ୍ବଲପୁରୀ ବସ୍ତ୍ର ଯେନ୍ଟା ଆମର ଇ ଅଞ୍ଚଳରୁ ଯାଉଥିଲା ସେ ଅଞ୍ଚଳକେ, ସେମାନେ ସେଟାକେ ଜାଭା, ସୁମାତ୍ରା, ବାଲି, ବୋର୍ଣ୍ଣିଓ ଇ ଅଞ୍ଚଳରେ ନେଇକରି ବିକ୍ରି କରୁଥିଲେ। ସେମାନେ ସେଟା ଯେତେବେଳେ ଇଣ୍ଡୋନେସିଆ ଗଲା, ଇଣ୍ଡୋନେସିଆରେ ସେଟା ଗୋଟେ ରାଜାଙ୍କ ପାଖରେ ଥିଲା କେନ୍ସି ଗୋଟେ ବସ୍ତ୍ରଟେ। ଯେତେବେଳେ ରବୀନ୍ଦ୍ରନାଥ ଟେଗୋର ନୋବେଲ ପୁରସ୍କାର ପାଇଲେ, ତାଙ୍କୁ ସେଦିନ ଗୋଟେ ନିମନ୍ତ୍ରଣ ହେଇଥିଲା ଯେ ଗୋଟେ ସମ୍ମାନିତ କରବାର ଲାଗି।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟେ ଥିଲା। ତ ସେ ଇଣ୍ଡୋନେସିଆ ଯାଇଥିଲେ। ଇଣ୍ଡୋନେସିଆରେ ତାଙ୍କୁ କାଣା ଦେମା, ଇଏ ତ ଏତେ ବଡ଼ ଲୋକ, କାଣା ଦେମା? ତ ସେମାନେ ଗୋଟେ ବିଚାର କଲେ ଯେ ଗୋଟେ ଭାରତର ଗୋଟେ ଜିନିଷଟେ ଦେମା। ସେତେବେଳେ ତ ଆଉ ସମ୍ବଲପୁରୀ ବୋଲିକି ସେଟା ନାଇଁ କୁହାଯାଏ, ସେଟା ତାର ଭାରତର ଜିନିଷ, ଆମର ଭାରତର ଗର୍ବ ଆଉ ଗୌରବର ଜିନିଷଟେ।
ଭାରତରୁ ଯାଇଥିଲା,
ତ ସେମାନେ ଖୋଜିକିରି ଆଣିଲେ, ଯେନ୍ଟାକି ରାଜାଙ୍କ ପାଖେ ଥିଲା, ସେଟା ଗୋଟେ ରବୀନ୍ଦ୍ରନାଥ ଟେଗୋରକୁ ଉପହାର ସ୍ୱରୂପ ଦେଲେ। ରବୀନ୍ଦ୍ରନାଥ ଟେଗୋର ସେଟାକେ ନେଇକିରି ଆସିଲେ,
ଶାନ୍ତିନିକେତନକୁ ଆସିଲେ।
ଶାନ୍ତିନିକେତନକେ ଆସିଲେ, ନେଇକିରି ଆସିଲେ। ଆସିଲା ପରେ ସେଟା ବିଭିନ୍ନ ଲୋକଙ୍କୁ ଦେଖାଲେ। ତ ଯେନ୍ ଦେଖାଲେ, ଏଇଟା ଗୋଟେ ମୋତେ ଉପହାର ଦେଇଛନ୍, ଏଇଟା କାଣା ତ ମୁଇଁ ନାଇଁ ଜାଣିପାରବା, ସେମାନେ ଉପହାର ଦେଲେ ବୋଇଲେ। ଆମର ସମ୍ବଲପୁର ଅଞ୍ଚଳର ଜଣେ ସେନେ ଥିଲେ। ନାଁଟା ମୋର ଟିକେ ମନେ ନାଇଁ ପଡ଼ବାର୍।
ନାଇଁ, ମୋର ଯାହା ମନେ ପଡ଼ୁଛେ, ଓଡ଼ିଶାରେ ଜଣେ ମନ୍ତ୍ରୀ ସେ ଶାନ୍ତିନିକେତନର ଷ୍ଟୁଡେଣ୍ଟ, ସେ ଯାଇଥିଲେ। ତ ସେ ମନ୍ତ୍ରୀଙ୍କୁ ଦେଖାଲେ ଯେ ଏଇଟା ଦେଖ, ଏଇଟା କେନର କପଡ଼ା? ସେ କହିଲେ ଏଇଟା ଆମର ଓଡ଼ିଶାର ସମ୍ବଲପୁରର ସମ୍ବଲପୁରୀ କପଡ଼ା ବୋଲି କହିଲେ। ତ ଏଇଟା ଆଉ କରିପାରବ କାହିଁ ତାର ପିସ୍ ବୋଲେ, ସେ କହିଲେ ମୁଁ ଚେଷ୍ଟା କରିବି। ତାପରେ ସେ ମନ୍ତ୍ରୀ ଫେରିଛନ୍ ଆଉ ସମ୍ବଲପୁର ଜଣେ ବିଶିଷ୍ଟ ବୁଣାକାର, ମୋ ଯାହା ମନେ ପଡ଼ୁଛି ବୋଧେ ରାଧେଶ୍ୟାମ ମେହେର ବାଗି ଲାଗୁଛି, ସଠିକ୍ ଭାବେ କହି ନାଇଁ ପାରବାର୍, ତାଙ୍କୁ ଯୋଗାଯୋଗ କଲେ ଆଉ ତାପରେ ସେଟା ଫେର ତାର ଦୁଇ ପିସ୍ ପ୍ରସ୍ତୁତ କରାଗଲା।
ହେଇପାରେ, ହେଇଛି, ପ୍ରସ୍ତୁତ ହେଇଛି। ତ ସେଟା ଠିକ୍ କଥା। ତ ସେତେବେଳେ ସେଟା ସେ ନେଇକି ଯେତେବେଳେ ଆସିଲେ, ଇନେ କାହାକେ ଗୋଟେ ଦେଇଛନ୍, ହୁଏତ ରାଧେଶ୍ୟାମ ମେହେର ବି ହେଇପାରନ୍, ସେଟା ବି ମୁଁ ମାନେ ସିଓର ନୁହେଁ।
ସଠିକ୍ ମୁଁ ମନେ କରି ନାଇଁ
ତ ସେଟା ଆଉ ଦୁଇ ପିସ୍ ତିଆରି କରିକି ନେଇକି ରବୀନ୍ଦ୍ରନାଥ ଟେଗୋରକୁ ଦିଆହେଇଛି। ତ ଆମର ଯେନ୍ ଇତିହାସଟା ଆର୍ ଆମରି ବସ୍ତ୍ରର ପରିଚୟ ଯେନ୍ଟା, ଇତାକେ ମାନେ କେନ୍ ସ୍ତରରେ ଲୋକ ଏଟାକେ ଅନୁଭବ କରିଛନ୍ ଆଉ ଇ କଳାଟାକେ ପ୍ରଶଂସା କରିଛନ୍, ତାହେଲେ ସେଟା ଗୋଟେ ତାର ଗୋଟେ ଉଦାହରଣ। ଖାଲି ଇଟା ବୋଲି ନୁହେଁ ସେ ଯେ ଆମର ଯେନ୍ ଭାରତୀୟ ହିନ୍ଦୀ ସିନେମାରେ ଆପଣଙ୍କ ସୁରୈୟା, ମୀନା କୁମାରୀ, ମଧୁବାଲା, ଇ ଯେନ୍ ଆକ୍ଟ୍ରେସ୍ ମାନେ ଥିଲେ ସେ ସମୟରେ, ଏପରିକି ତାର ପରେ ପରେ ସବାନା ଆଜମି, ସ୍ମିତା ପାଟିଲ, ଆର୍ ଆଜିର ଯେନ୍ଟା କହୁଛନ୍ ହେମା ମାଳିନୀ, ଜୟା ଭାଦୁଡ଼ି, ସମସ୍ତେ ଏ ସମ୍ବଲପୁରୀ ବସ୍ତ୍ରଟାକେ ମାନେ ପ୍ରଶଂସା କରିଛନ୍, ପିନ୍ଧିଛନ୍, ଆଉ ଇତାକେ ମାନେ ଗୋଟେ ବିଶ୍ୱରେ ଗୋଟେ ପରିଚୟ ଆଣିପାରିଛନ୍।
ଏବେ ତ ଗୋଟେ ସିନେମା ଆସିଥିଲା, ଶକୁନ୍ତଳା ବୋଲିକି ଯେନ୍ ସିନେମା ଆସିଥିଲା, ଆମର ବିଦ୍ୟା ବାଲାନ ମ୍ୟାଥମେଟିକ୍ସ ଶାଢ଼ୀ ସେଥିରେ ସେ ବ୍ୟବହାର କରିଥିଲେ। ମ୍ୟାଥମେଟିକ୍ସ ଶାଢ଼ୀ ସମ୍ବଲପୁରୀର ସେଟା ହେଇଥିଲା, ସବୁ ତିଆରି ହେଇଥିଲା ମ୍ୟାଥମେଟିକ୍ସ, ଯିଏକି ବିଶିଷ୍ଟ ମାନେ ଗଣିତ ବିଜ୍ଞାନୀ ଥିଲେ ଶକୁନ୍ତଳା, ତାଙ୍କର ଉପରେ ସିନେମା ଥିଲା। ଆଚ୍ଛା ଆଜ୍ଞା, ଇଏ ଆମର ସମ୍ବଲପୁରୀ ବାନ୍ଧ ଶିଳ୍ପର ଭବିଷ୍ୟତକୁ ଆପଣ କେମିତିକିରି ଦେଖୁଛନ୍? ଯେହେତୁ ଆପଣ କହିଲେ ଗୋଟେ ସମୟରେ 1.5 ଲକ୍ଷ ଥିଲେ, ସେଟା 36,000ରେ ପହଞ୍ଚି ଗଲେନ ବୁଣାକାର ଭାଇମାନେ, ତ ଆପଣ ଭବିଷ୍ୟତ କେମିତି ଦେଖୁଛନ୍?
କୌଣସି ଜିନିଷର ବର୍ତ୍ତମାନ ଭବିଷ୍ୟତ ଆକଳନ ନାଇଁ କରି ହୁଏ, କିନ୍ତୁ ଆଜିର ଯୁଗରେ ଯେତେ ବି ଅଛନ୍, 36,000 ହଉନ୍ କି 35,000 ହଉନ୍ କି ସେ ଯାହା ବି ଅଛନ୍ ବୁଣାକାର, ପ୍ରତ୍ୟେକ ବୁଣାକାର ଆଜି ଦିନରେ ସେମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍।
ଆଚ୍ଛା, ପେଟ ପାଟଣା ତାଙ୍କର
ପେଟ ପାଟଣାଟା ଆଜି ହେଇଯାଉଛି। ମଝି ପିରିୟଡ଼ରେ କାଣା ହେଲା କି ବୁଣାକାର ମାନେ ଯେତିକି ପରିଶ୍ରମ କଲେ, ସେ ପ୍ରକାରେ ତାମାନେ ତାଙ୍କର ପାରିଶ୍ରମିକ ନାଇଁ ପାଇପାରିଲେ, ଯେନ୍ଥିର୍ଲାଗି ସେମାନେ ବୁଣା କାମ ଛାଡ଼ିଲେ। ଆଜିର ଦିନରେ ସମ୍ବଲପୁରୀ କପଡ଼ାର ଫେର କ୍ରେଜ୍ ବଢ଼ିଛେ। ଲୋକ ପିନ୍ଧୁଛନ୍, ତାଙ୍କ କପଡ଼ାଟା ବିକ୍ରି ହେଉଛି ଆଉ ତାଙ୍କୁ ପାରିଶ୍ରମିକ ବି ମିଳୁଛି, ଯେନ୍ଥିର୍ଲାଗି ସେମାନେ ଯେନ୍ କିଛି ବୁଣାକାର ଅଛନ୍, ରହିଲେ, ମାନେ ରହି ଆସିଛନ୍, ସେମାନେ ଏଥିରେ ଲିପ୍ତ ହେଇକରି ଅଛନ୍।
ତ ପରବର୍ତ୍ତୀ ପିଢ଼ି ଫେର ଆକୃଷ୍ଟ ହେଇକରି ବ୍ୟାକ୍ କରିବେ ନିଜର କୌଳିକ ବୃତ୍ତିକୁ?
ପରବର୍ତ୍ତୀ ପିଢ଼ି, ଏଇଟା ଗୋଟେ ବର୍ତ୍ତମାନର ଲାଗି ଗୋଟେ କ୍ୱେଶ୍ଚନ୍, ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେନ୍ତାକି ଦୁନିଆ ବହୁତ ଫାଷ୍ଟ ଗ୍ରୋଇଂରେ ଅଛି, ତ ଏଥିରେ ଲୋକଙ୍କର ଯେନ୍ ଚିନ୍ତାଧାରା ବି ବଦଲୁଛି ଯେ ଆଗକେ ବି ସମସ୍ତେ ଏଥିରେ ଏମିତି ବସିକିରି ବୁଣିବେ ବୋଲି କିଛି ମାନେ ପୂର୍ଣ୍ଣ ରୂପରେ ନାଇଁ କହି ହୁଏ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଏଇ ଆମରି ବୃତ୍ତିକେ ଆସିଲୁ, ବୃତ୍ତିକେ ମୋର ତ ହେଇଗଲାନ 35-40 ବରଷ। ବୃତ୍ତିକେ ଯେତେବେଳେ ଆସିଲୁ, ଆମେ ସେତେବେଳେ ଭାବୁଥିଲୁ ଯେ ସବୁ ମହିଳାମାନେ ପିନ୍ଧୁଛନ୍, ଆଉ ସେତେବେଳେ ସାଟିନ୍ ଏତେ କନା ନାଇଁ ବାହାରୁଥିଲା।
ନାଇଁ ଥାଇ।
ଶାଢ଼ୀ ଉପରେ ବିଶେଷ ଗୁରୁତ୍ୱ ଦିଆହେଉଥିଲା। ମହିଳାମାନେ ସମସ୍ତେ ପିନ୍ଧୁଛନ୍, ଆଗକେ ତାମାନେ ମହିଳାମାନେ ଶିକ୍ଷିତା ହଉଛନ୍, ଶିକ୍ଷିତ ହେଲା ପରେ ସେମାନେ ଆଉ ସମ୍ବଲପୁରୀ ହୁଏତ ନାଇଁ ପିନ୍ଧିପାରନ୍, ମାନେ ଅଲଗା କପଡ଼ା ପିନ୍ଧିବେ, କିଏ ଡ୍ରେସ୍ ପିନ୍ଧବା, କିଏ ଶାଢ଼ୀ ନାଇଁ ବି ପିନ୍ଧେ। ତ ଆଗକେ ବୋଧହୁଏ ସମ୍ବଲପୁରୀ ଶାଢ଼ୀର ଆଉ କ୍ରେଜ୍ ନାଇଁ ରହେ। କିନ୍ତୁ ଆମର ଭାବନାଟା ମାନେ ଭୁଲ ପ୍ରମାଣିତ ହେଲା।
ଆଚ୍ଛା, ବହୁତ ବଡ଼ ଜିନିଷଟେ।
ଭୁଲ ପ୍ରମାଣିତ ହେଲା ମାନେ ଆଜିର ଦିନରେ ଯେନ୍ ଝିଅମାନେ ବିହା ନିହେ ବି ହେବାର୍, ସେମାନେ ବି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିକିରି ବିଭିନ୍ନ କାର୍ଯ୍ୟକ୍ରମକେ ଯାଉଛନ୍। ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛନ୍।
ମାନେ ଅଧିକରୁ ଅଧିକ ଗ୍ରହଣୀୟତା ବଢ଼ିଛେ।
ବଢ଼ିଛି। କୋଟ୍ ସେଟ୍ ପିନ୍ଧୁଛନ୍, କୁର୍ତ୍ତି ପିନ୍ଧୁଛନ୍, ଜ୍ୟାକେଟ୍ ପିନ୍ଧୁଛନ୍। ତ ସମ୍ବଲପୁରୀରେ ଯେନ୍ ଆମର ଯେନ୍ଟା ଗୋଟେ ସୀମିତ ହେଇକିରି ଥିଲା, ମାନେ ପ୍ରଡ଼କ୍ଟ ଡାଇଭର୍ସିଫିକେସନ୍ ଯେନ୍ଟା ଆମେ କହୁଛୁଁ, ପ୍ରଡ଼କ୍ଟ ଡାଇଭର୍ସିଫାଏ ହେଇଗଲା।
ମାନେ ଯୁଗ ଉପଯୋଗୀ ହେଇପାରିଲା।
ହେଇଗଲା। ଆଜିକାଲି ତ ଏନ୍ତା ବି ହଉଛେ, ଲୋକ ତ ଆପଣଙ୍କର ଭ୍ୟାନିଟି ବ୍ୟାଗ୍ ତିଆରି କରୁଛନ୍, ପର୍ସ ତିଆରି କରୁଛନ୍, ମୋବାଇଲ କଭର ତିଆରି କରୁଛନ୍, ବିଭିନ୍ନ ଏନ୍ତା ୱାଲ୍ ହ୍ୟାଙ୍ଗିଂ ତିଆରି କରୁଛନ୍।
ହୁଁ ହୁଁ ନା, ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟସ୍ ବି ତିଆରି ହେଲାଣି ତାଙ୍କ।
ଅର୍ଣ୍ଣାମେଣ୍ଟସ୍ ବି ତିଆରି ହେଉଛି। ତ ଯେନ୍ ପ୍ରକାର ଏତାର ମାନେ ଅଭିବୃଦ୍ଧି ହେଉଛି, ସେ ଦୃଷ୍ଟିରୁ ଦେଖିଲେ ଏତାର କ୍ରେଜ୍ ନାଇଁ କମି, ଆଉ ଆଗକେ ନିଶ୍ଚିତ ଭାବରେ ଏତାର ଭବିଷ୍ୟତ ଭଲ ହେବା।
ମାନେ ଅଧିକ ଉଜ୍ଜଳ ବୋଲି ଆମେ କହିପାରମା।
ହଁ, ନିଶ୍ଚିତ ଭାବରେ ଉଜ୍ଜଳ ଅଛି। ଆଉ ଗୋଟେ ଜିନିଷ ମୁଁ କହିମି ଯେ ଆମର ସମ୍ବଲପୁରୀ କପଡ଼ାଟା ଖାଲି ଯେ ବୁଣାକାର ବୁଣୁଛନ୍ ଏଇଟା ନୁହେଁ ସେ। ମାନେ ବୁଣାକାର ମିନ୍ସ ଆମର ଭୁଲିଆ ଜାତି।
ଆଜ୍ଞା ଆଜ୍ଞା
ଏଥିରେ କିଏ କମ୍ପ୍ୟୁଟରରେ ଡିଜାଇନ୍ କଲାନ, କିଏ କପଡ଼ା ବୁଣି ସାରିଲା ପରେ ତାହାକେ ଅଲଗା ପ୍ରକାର ତାମାନେ ପୋଷାକରେ ବି ବିଭିନ୍ନ ପ୍ରକାର ତିଆରି କଲାନ, କିଏ ଟାଏ ତିଆରି କଲାନ, କିଏ ତାକେ ମାର୍କେଟିଂ କଲାନ, କିଏ ଇତାକେ ନେଇକିରି ବିଭିନ୍ନ ଜାଗାରେ ବାହାରେ ଏକ୍ଜିବିସନ୍ କଲାନ। ତ ବହୁତରୁ ବହୁତ ଲୋକ ସୀମିତ ହେଇକି ନାଇଁନ, ବହୁତରୁ ବହୁତ ଲୋକ ତାମାନେ ଏଇ କାର୍ଯ୍ୟରେ ଜଡ଼ିତ ହେବାକେ ଗଲେନ, ଆଉ ସମସ୍ତେ ଏଥିରୁ ତାମାନେ ଦୁଇ ପଇସା କମେଇକିରି ତାମାନେ ଚଲୁଛନ୍।
ମାନେ ଗୋଟେ ସମ୍ପ୍ରଦାୟରେ ଆଉ ସୀମିତ ନାହିଁ। ଆଜ୍ଞା ଆଜ୍ଞା
ଆର୍ ଆମେ ବି କହେମା, ଆମର ଏଇଟା ପାରମ୍ପରିକ ଜିନିଷଟେ, ଆଉ ଆମର ଅଞ୍ଚଳର ଯେନ୍ଟା ଅସ୍ମିତା ବି କହୁଛୁଁ, ସେଟା ବି ଆଏ। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଭିତରେ ଗୋଟେ ସମ୍ବଲପୁରୀ ଲୁଗାଟା ଗୋଟେ ଏକତା ଆଣି ଆସୁଛେ ସମସ୍ତଙ୍କୁ।
ମତେ ଲାଗୁଛି ଏଇ ଯେନ୍ ସାମୁଦାୟିକ ସହଭାଗିତା ହେଲା, ସବୁ ସମୁଦାୟର ଲୋକ ଆସିକରି ଜଡ଼ିତ ହେଇଗଲେ, ଏ ତାର ବ୍ୟାପକତାଟା ଏତିକି ବଢ଼ିଗଲା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେଟା ବି ଗୋଟେ କାରଣ ହେଇପାରେ।
ଆଜ୍ଞା, ଆମର ଏଇ ସମ୍ବଲପୁରୀ ଶାଢ଼ୀରେ ଆଜ୍ଞା ଆମର ଅଞ୍ଚଳର ସଂସ୍କୃତି ଯେନ୍ଟା ଆପଣ ଟିକେ ଆଗରୁ ସଂସ୍କୃତିର ପୁରା ବ୍ୟାଖ୍ୟାନ କରୁଥିଲେ, ସେ ସଂସ୍କୃତି କେମିତି ଭାବରେ ଜଡ଼ିତ ହେଇକରି ଅଛି ଆଜ୍ଞା?
ଦେଖୁନ୍, ନିଶ୍ଚିତ ଭାବେ ଇଟା ଆମର ସଂସ୍କୃତି ବୋଲିକିରି କହମା। କାହିଁଥିର୍ ଲାଗି ଯେନ୍ତାକି ଆମର ଆମେ ପୁଷ୍ପନି କରୁଛୁଁ, ନୂଆଖାଇ କରୁଛୁଁ, ଭାଇ ଜିଉନ୍ତିଆ କରୁଛୁଁ, ପୁଅ ଜିଉନ୍ତିଆ କରୁଛୁଁ, ତାର୍ ସାଙ୍ଗେ ସାଙ୍ଗେ ଆମର ନିଜର ବହୁତ ମାନେ ଯେନ୍ତା ବିହା ବରପନ ପିନ୍ଧାନି, ସାମାଜିକ କାର୍ଯ୍ୟକ୍ରମ କରୁଛୁଁ।
ସାମାଜିକ କାର୍ଯ୍ୟକ୍ରମ ସବୁ।
ତ ଆମେ ଯେତେବେଳେ ଗୁଆ ନଡ଼ିଆ ଦେଇ ଯାଉଛୁଁ, ସମ୍ବଲପୁରୀ ଶାଢ଼ୀଟେ ହେଲେ ଯାଇକିରି ସେଟା ହେବା।
ତ ଆମର ପ୍ରତ୍ୟେକ କାର୍ଯ୍ୟରେ ସମ୍ବଲପୁରୀ ଶାଢ଼ୀଟେକେ ନେଇକିରି କରବାରଟା, ମାନେ ବ୍ୟବହାର କରବାରଟା ଆମେ ଶୁଭ ବୋଲିକିରି ଭାବୁଛୁଁ।
ନିଶ୍ଚିତ।
ଆର୍ ଆମର୍ ଯେନ୍ ଅଞ୍ଚଳର, ସମଗ୍ର ପଶ୍ଚିମ ଓଡ଼ିଶାର, ମାନେ ଯେନ୍ ଆମର୍ ପର୍ବପର୍ବାଣୀ ରହିଛେ, ଆମର୍ ବିଭିନ୍ନ ପ୍ରକାରର ଯେନ୍ ନିଜର କାର୍ଯ୍ୟକ୍ରମ ମାନେ ରହିଛେ, ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଘରୋଇ କାର୍ଯ୍ୟକ୍ରମ, କାହାର ଘରେ ଛୁଆଟେ ହେଲା, ତାମାନେ ସେମାନେ ଭାତ ଖୁଆନି କଲେ, ଏକ୍ସିଆ କଲେ, ବ୍ରାହ୍ମଣମାନେ ତାଙ୍କର ଥ୍ରେଡ୍ ସେରିମନି କରୁଛନ୍, ବ୍ରତ କରୁଛନ୍, ବିବାହ ଅର୍ପଣ କରୁଛନ୍, ଏପରିକି ମାନେ ମୃତାହ କାର୍ଯ୍ୟରେ ବି ସମ୍ବଲପୁରୀ ଶାଢ଼ୀ ଲାଗୁଛେ। ତ ଇ ସବୁ ଯେନ୍ ଜିନିଷ ଆମ ସହିତ ଜଡ଼ିତ ହେଇକିରି ଅଛି, ମୁଇଁ ତ କହିମି ନିଶ୍ଚିତ ଭାବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଇଁ ତ ନିଶ୍ଚିତ ଭାବରେ କହିମି ଯେ ସମ୍ବଲପୁରୀ ବସ୍ତ୍ରର ଆବଶ୍ୟକତାଟା ସବୁ ଜାଗାରେ ରହିଛି।
ମାନେ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଇତାକେ ସମସ୍ତେ ପ୍ରଶଂସା କରୁଛନ୍, ଇତାକେ ସମସ୍ତେ ବ୍ୟବହାର କରୁଛନ୍, ଆଉ ଇ ଜିନିଷଟା ଆମ ସଂସ୍କୃତି ସହିତ ପୁରା ଜଡ଼ିତ ହେଇକିରି ଅଛି ସମ୍ପୂର୍ଣ୍ଣ ଭାବେ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତେ ସମଗ୍ର ପଶ୍ଚିମାଞ୍ଚଳର ଲୋକ ଯାକ ଇତାକେ ପସନ୍ଦ କରୁଛୁଁ ଆର୍ ଇତାର ଉନ୍ନତି ଲାଗି ଚେଷ୍ଟା କରୁଛୁଁ ଯେ ଏଇଟା ମୁଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା, ନିଶ୍ଚିତ। ବର୍ତ୍ତମାନ ସମୟରେ ଆମର ଏଇ ବାନ୍ଧକଳାର ମହତ୍ଵ ଆଉ ଗୁରୁତ୍ୱ କେତେ ରହିଛି ଆଜ୍ଞା?
ଦେଖୁନ୍, ଗୋଟେ ସମୟ ଥିଲା ଯେ ଆମର ଇନେ ଯେନ୍ ଲୁଗାଟା ତିଆରି ହେଉଥିଲା, ବିଶେଷ କରି ଶାଢ଼ୀ ତିଆରି ହେଉଥିଲା। ଆଜି ଡାଇଭର୍ସିଫାଏ ହେଇକିରି ତାର ବେଡ଼ସିଟ୍ ହେଉଛି, ତାର ଓଢ଼ଣୀ ହେଉଛି, ଡ୍ରେସ୍ ସେଟ୍ ହେଉଛି, ବହୁତ କିଛି ହେଉଛି।
ଅଲଗା ଅଲଗା ଜିନିଷ
ତ ଇତାର ଯେନ୍ ମହତ୍ତ୍ୱଟା ଆମର୍ ଅଞ୍ଚଳରେ ସୀମିତ ଥିଲା। କିଛି କିଛି ଜିନିଷ ଯେନ୍ଟାକି ଯାଉଥିଲା ଆମର ଇଆଡ଼ୁ, ଯେନ୍ଟା ବାହାରେ ବିକ୍ରି ହେବାର୍ ଲାଗି, ଯେନ୍ତା କି ବିଦେଶ ବି ଯାଉଥିଲା, ବାଲି ସୁମାତ୍ରା, ବୋର୍ଣ୍ଣିଓ ଯାଉଥିଲା। କିଛି ଲୋକ ପାକିସ୍ତାନ ନେଲେ, କିଛି ଲୋକ ବାଂଲାଦେଶ ନେଲେ। ସେତେବେଳେ ତ ଗୋଟେ ହେଇକି ଥିଲା ଭାରତ, ପାକିସ୍ତାନ, ବାଂଲାଦେଶ। ଆଜି ଦିନରେ ମୁଇଁ ନିଜେ ଅନୁଭବ କରିଛେଁ, ମୁଁ ବିଦେଶ ବି ଯାଇଛେଁ, ଆମର୍ ସମ୍ବଲପୁରୀ ଲୁଗାକେ ଯିଏ ବି ଦେଖୁଛେ ତାହାକେ ଗୋଟେ ପ୍ରଶଂସା କରୁଛେ ପହଲା। କାହିଁକି ପ୍ରଶଂସା କରୁଛେ? ସେ ଜିନିଷଟା କେମିତି ତିଆରି ହେଉଛି ସେ ନାଇଁ ଜାଣି। ଆମର ଯେନ୍ ଭାଇବ୍ରାଣ୍ଟ କଲର୍ସ ରହିଛେ, ଆମର ଯେନ୍ ମାନେ ମୋଟିଭ୍ସ ମାନେ ରହିଛେ, ମୋଟିଭ୍ସ ମାନେ ଆମର ଯେନ୍ ଡିଜାଇନ୍ ରହିଛେ,
ଆଜ୍ଞା ଆଜ୍ଞା
ତ ସେ ଡିଜାଇନ୍କେ ଲୋକ ଦେଖିକିରି ଦୂରରୁ ବି ତାମାନେ
ଆକର୍ଷିତ ହଉଛନ୍।
ଆକର୍ଷିତ ହଉଛନ୍। ଆରେ, ଏତେ ସୁନ୍ଦର ଡିଜାଇନଟେ, ଗୋଟେ ପଦ୍ମ ପାଖୁଡ଼ାଟେ, ଗୋଟେ ପଦ୍ମର ଯେନ୍ ପାଖୁଡ଼ା ରହୁଛେ, ପାଖୁଡ଼ାରେ ଗୋଟେ ମଲ୍ଟି କଲର୍ ତାମାନେ ସେନେ ହଉଛେ। ଗୋଟେ ମାନେ ଡାର୍କ ହେଲା, ଲାଇଟ୍ ହେଲା, ଲାଇଟ୍ ହେଲା, ଲାଇଟ୍ ହେଲା, ଲାଇଟ୍ ହେଲା, ତେଣୁ ଗୋଟେ କଲର୍ ଯେହେତୁ ପିଙ୍କ କଲର୍ ଗୋଟେ, ତାମାନେ ଚାରିଟା ସେଡ଼୍ରେ ସେନେ ବାହାରୁଛି, ଏନ୍ତା ବି ତିଆରି ହେଉଛି। ତ ଏଇ ଜିନିଷଟା ଦୂରରୁ ଯେତେବେଳେ ଜଣେ ବ୍ୟକ୍ତି ଦେଖୁଛେ ଯେ ଜଣେକେ ପିନ୍ଧିଥିବା, ସେତେବେଳେ ଲାଗୁଛେ ତାହାକେ, ଆରେ, ଏନ୍ତା ଜିନିଷଟେ ଏଇଟା କେନ୍ତା ହେ, କେତେ ସୁନ୍ଦର ଲାଗୁଛେ। ପାଖକେ ଯେତେବେଳେ ଯାଇକି ତାହାକେ ପଚରଉଛି, ତ ସେ ଜାଣିପାରୁଛି ଯେ ଏଇଟା ହାତେ ତିଆରି ହେଇଛେ ବୋଲିକିରି। ଆଉ ସେ ଆଶ୍ଚର୍ଯ୍ୟ ହେଇଯାଉଛି।
ଆହୁରି ଆଶ୍ଚର୍ଯ୍ୟ ଯେତେବେଳେ ହଉଛି।
ତ ଆଜି ଆମର ଯେନ୍ ସମ୍ବଲପୁରୀ ଇ ଯେନ୍ ବାନ୍ଧ କଳାଟା ଖାଲି ଭାରତରେ ହିଁ ସେ ବିଦେଶରେ ବହୁତ ଜାଗାରେ ଏଟାକେ ଲୋକ ଦେଖିକିରି ପ୍ରଶଂସିତ ମାନେ ପ୍ରଶଂସା କରୁଛନ୍।
ବିଶ୍ୱ ଦରବାରକୁ ଚାଲିଗଲାନ।
ଚାଲିଗଲାନ। ଆଉ ସମସ୍ତେ ବି ନାଇଁ ଜାଣି ଯେ ଏଇଟା ହାତରେ ତିଆରି ହେଇଛେ ବୋଲିକିରି। ଯେତେବେଳେ ଜାଣୁଛନ୍ତି ଯେ ଏଇଟା ହାତରେ ତିଆରି ହେଇଛେ ବୋଲିକିରି, ତାହେଲେ ଏଟାକେ ପ୍ରଶଂସା ନାଇଁ କରିକି ରହି ହିଁ ନାଇଁ ପାରବାର୍। ତ ଏଟାର ମହତ୍ଵଟା ଚାରିଆଡ଼େ ବଢ଼ୁଛି।
ସମ୍ବଲପୁରୀ ବସ୍ତ୍ରକୁ ଆହୁରି ଅଧିକ ଆଗକୁ ଆଗକୁ ନେବାର୍ ଲାଗି ଆଜ୍ଞା, ଆମର ସମାଜର, ସରକାରଙ୍କର, ବୁଣାକାରମାନଙ୍କର ଆହୁରି ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଛି ବୋଲି ଆପଣ ଅନୁଭବ କରୁଛନ୍?
ନିଶ୍ଚୟ ରହିଛି।
ସରକାର ଯାହା କରିବା କଥା ସେତିକି କଲେନ କି ଆଉ କରବାର ଆବଶ୍ୟକତା ଅଛି ଆଜ୍ଞା, ସରକାରଙ୍କ ପ୍ରଶାସନ ତରଫରୁ?
ଦେଖନ୍ତୁ, ଏସବୁ କାମର ଉନ୍ନତି ଲାଗି, ତା ସାଙ୍ଗେ ବୁଣାକାର ସମୂହର ଉନ୍ନତି ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ ଆଉ ନଉଛନ୍ ବି, ଆଉ ଆଗକେ ବି ନେବାର ଅଛି। କୌଣସି ଜିନିଷର ଗୋଟେ ଡେଭଲପମେଣ୍ଟର ଗୋଟେ ସୀମା ନାଇଁନ।
ସୀମା ନାଇଁ ଥାଏ।
ଡେଭଲପମେଣ୍ଟର ସୀମା ନାଇଁନ। କେନ୍ସି ଜିନିଷର ବି ଡେଭଲପମେଣ୍ଟର ସୀମା ନାଇଁନ। ସରକାର ଯେ ଏତେ କରିଦେଲେ, ଏଇଟା ଏତିକିରେ ହେଇଗଲା, ଆଉ ଆଗକେ କରବାର ନାଇଁନ, ଏଇଟା ନୁହେଁ ସେ। ବୁଣାକାରମାନଙ୍କର ଲାଗି ବହୁତ କିଛି କରୁଛନ୍ ସରକାର, କିନ୍ତୁ ଆମେ ଯେନ୍ ପବ୍ଲିକ୍ ଅଛୁଁ, ଜନସାଧାରଣ ଅଛୁଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ସିନେମାର ଅଭିନେତ୍ରୀ ମାନେ ପିନ୍ଧୁଛନ୍। ଆଜି ଦେଖୁଥିବେ ବିଭିନ୍ନ ଯେନ୍ ଆମର ଟିଭି ସିରିଏଲ୍ ମାନେ ଆସୁଛେ, ସମ୍ବଲପୁରୀ ବସ୍ତ୍ର କିଏ ନା କିଏ ଗୋଟେ ସମ୍ବଲପୁରୀ ଜ୍ୟାକେଟ୍ ପିନ୍ଧୁଛନ୍, ପ୍ରଧାନମନ୍ତ୍ରୀ ପିନ୍ଧୁଛନ୍, ଇତାର ପୂର୍ବରୁ ପ୍ରଧାନମନ୍ତ୍ରୀ
ନିଶ୍ଚିତ ଭାବରେ ପିନ୍ଧିଥିବେ। ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ପିନ୍ଧୁଛନ୍।
ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ପିନ୍ଧୁଛନ୍।
ଇଭିନ୍ ଅଫିସର୍ସ ମାନେ, ଆମର IAS, IPS ଅଫିସର୍ସ ମାନେ ବି।
ସବେ ପିନ୍ଧୁଛନ୍। ତ ଏଇ ଜିନିଷଟାକେ ବଢ଼ାବା ଦେବାର୍ ଲାଗି ହେଲେ କେତେଟା ଜିନିଷର ଆବଶ୍ୟକ ରହିଛି। ଜନସାଧାରଣ ନେଇକିରି ପିନ୍ଧିଲେ ସେଟା ହଉଛେ ତାଙ୍କର କର୍ତ୍ତବ୍ୟ ସରିଯାଉଛେ, ସେତ୍କି ସେମାନେ କରୁନ୍। ସରକାରଙ୍କ କର୍ତ୍ତବ୍ୟ ଅଲଗା ଅଛି। ଆମର ଯେନ୍ ବୁଣା ପଦ୍ଧତିଟା ଯେନ୍ଟା ଅଛି, ପ୍ରୋସେସିଂ, ମାନେ ରାଇଟ୍ ଫ୍ରମ୍ ଡିଜାଇନିଂରୁ ନେଇକିରି ୱିଭିଂ ତକ୍, ପ୍ରତ୍ୟେକରେ ତାମାନେ ରିଫର୍ମେସନ୍ ଦରକାର। ଆମେ ସେ ପୁରୁଣା ପଦ୍ଧତିରେ ସବୁ କରିଚାଲୁଛୁ, ଯଦିଓ ସେଇ ଡିଜାଇନ୍ ଅଛି, ସେଇ କଲର୍ ଅଛି, ସେଇ ଅଛି, ଆମକୁ ତାମାନେ ରିଫର୍ମେସନ୍ ଦରକାର। ରିଫର୍ମେସନ୍ ଇନ୍ the sense, ଆମେ ହାତରେ ତାମାନେ ଡିଜାଇନଟା କରୁଛୁ। ଯେନ୍ ଡିଜାଇନଟା ହାତେ କରୁଛୁ, ଗୋଟେ ଫୁଲଟାକେ ତାମାନେ ମୋତେ 10 ଜାଗାରେ ପକାବାର ଅଛି, ତ ମୁଁ 10 ଜାଗାରେ ସେଟାକେ କରୁଛେ, ମୋତେ ଫେର ଆଙ୍କବାକେ ପଡ଼ୁଛେ, କାଟବାକେ ପଡ଼ୁଛେ। ତ ଆଜି କମ୍ପ୍ୟୁଟରର ଏତେ ଡେଭଲପମେଣ୍ଟ ହେଲା ଯେ ଆଜି ସଫ୍ଟୱେର୍ ଏତେ ଡେଭଲପମେଣ୍ଟ ହେଲାନ, ତ ଆମେ ସେଟାକେ କମ୍ପ୍ୟୁଟରାଇଜ୍ କରିପାରମା। ସରକାର ଇ କ୍ଷେତ୍ରରେ ବୁଣାକାରମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଯେ ଗୋଟେ ଦିନରେ ଜଣେ ଚାରିଟା ଡିଜାଇନ ବି କରିଦେଇ ପାରବା।
ମାନେ ତାଙ୍କୁ ଅଧିକ ଜ୍ଞାନକୌଶଳ ପ୍ରଦାନ କରବାର ଆବଶ୍ୟକତା
ଆବଶ୍ୟକତା ରହିଛି। ଆଚ୍ଛା, ବାନ୍ଧ ଉପରେ, ବାନ୍ଧଟା ତ କୌଣସି ମେସିନରେ ନାଇଁ ହେଇପାରେ, ସେଟା ପୁରା ହାତେ ହିଁ ହେବା। ତାର ଉପରେ ବି ଟ୍ରେନିଂ ଦେବାର ଅଛି। କାହିଁ ଲାଗି ସବୁ ବୁଣାକାର ସମାନ ନୁହେଁ। ସେ ଅନେକ ବୁଣାକାର ସ୍କିଲ୍ଡ ଅଛନ୍, ଅନେକ ବୁଣାକାର ମାନେ ସେମି ସ୍କିଲ୍ଡ ଅଛନ୍, ଆର୍ ଅନେକ ବୁଣାକାର ଅନସ୍କିଲ୍ଡ ଅଛନ୍। ତ ସ୍କିଲ୍ଡ ବୁଣାକାର ଯିଏ, ସେମାନେ ଠିକ୍ ତାଙ୍କର ଯେନ୍ ବୁଣାର ଯେନ୍ କ୍ୱାଲିଟି ଏକଦମ ବହୁତ ପରଫେକ୍ସନଟା ଅଧିକ ମାତ୍ରାରେ ଅଛି। କିନ୍ତୁ ଯେନ୍ମାନେ ଅନସ୍କିଲ୍ଡ ଅଛନ୍ ଆଉ ସେମି ସ୍କିଲ୍ଡ ଅଛନ୍, ତାଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ଆଉ ଗୋଟେ ରଙ୍ଗରେ ବି ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। କାହିଁ ଲାଗି ଗୋଟେ ସମୟ ଥିଲା ଯେ 10, 15, 20ଟା ରଙ୍ଗରେ ସୀମିତ ଥିଲା। ଆଜି 50ରୁ 100ଟା ନେଇକି ରଙ୍ଗ ବାହାରିଲାନ। ଯେମିତିକି ଆମେ ଗୋଟେ ଘରର କଲର୍ କରୁଛୁ, କଲର୍ର ଆଜିକାଲି ସେଡ୍ କାର୍ଡ଼ ବାହାରି ଯାଉଛି। ତ ଆମେ ଯେତେବେଳେ ପଢ଼ୁଥିଲୁ, ପଢ଼ିଲା ବେଳେ ଆମେ ଗୋଟେ ଦିନ ମାନେ ଯେନ୍ ଆମେ 60ଟା ଷ୍ଟୁଡେଣ୍ଟ ଥିଲୁ, 60ଟା ଷ୍ଟୁଡେଣ୍ଟ ତାମାନେ ଗୋଟେ କଲର୍କେ ତାମାନେ 60ଟା ତାମାନେ ତାର ସେଟ୍ ବାହାରବା। ଆଉ ସେଟାକୁ ସମସ୍ତଙ୍କଠୁ ଟିକେ ଟିକେ ମାନେ ସୂତାର ଟିକେ ଟିକେ ନେଇକିରି, ମାନେ ଗୋଟେ ଗୋଟେ ପିସ୍ ନେଇକିରି ଆମେ ତାକେ ସେଟ୍ କାର୍ଡ଼ ବନେଇକିରି ତାମାନେ ପ୍ରିଜର୍ଭ କରି ରଖୁଥିଲୁ। ତାକେ ଗୋଟେ ଆମେ ପ୍ରୋଜେକ୍ଟ ଆମର ଗୋଟେ ରିପୋର୍ଟ ବନା ହେଉଥିଲା, ସେଥିରେ ରହୁଥିଲା। ଆଜି ଗୋଟେ ରଙ୍ଗ କଲୁ, କାଲି ଗୋଟେ ରଙ୍ଗ କଲୁ, ଏମିତିକିରି ହପ୍ତାହକ ତାମାନେ ତିନିଟା ରଙ୍ଗ କରୁଥିଲୁ। ତ ବର୍ଷ ଯାକ ଥ୍ରୁ ଆଉଟ୍ ଦି ଇୟର୍ ହିସାବ କରିବେ ବୋଲେ ଆମେ କେତେଟା ରଙ୍ଗ କରୁଥିଲୁ। ତ ସେନ୍ତା ସେଡ୍ କାର୍ଡ଼ର ମାନେ ଆବଶ୍ୟକତା ରହିଛି। ଆଉ ପ୍ରତ୍ୟେକ ବୁଣାକାରକେ ମାନେ ତାକେ ଆମର ଯେନ୍ ଏକୁରେସି ଆଣବାର୍ ଲାଗି ହେଲେ, ମାନେ ରଙ୍ଗର ଏକୁରେସି ଆଣବାର୍ ଲାଗି ହେଲେ, ତ ତାହାକେ ବି ଟ୍ରେନିଂ ଦେବାର ଆବଶ୍ୟକତା ରହିছে। ମେସିନ୍ରେ ତାମାନେ ଯେନ୍ତା ସେ ମାନେ ରଙ୍ଗ କରିପାରବା। ମେସିନ୍ରେ ରଙ୍ଗ ବୋଲେ ଟେମ୍ପରେଚରଟା ମେଣ୍ଟେନ୍ ହେବା, କେନ୍ଥିରେ କେତେ ମାନେ ପରିମାଣର କେମିକାଲ୍ସ ଆଉ ଡାଇଷ୍ଟଫ୍ସ ପଡ଼ବା, ସେତାର ଉପରେ ବି ତାହାକେ ଟ୍ରେନିଂ ଦେବାର ଅଛି। କାହିଁ ଲାଗି ନର୍ମାଲି ବୁଣାକାର ମାନେ ଘରେ କରିଦେଉଛନ୍, ଗୋଟେ ଡେକ୍ଚି ଭଳିଆ ଜାଗାଟେ ତାମାନେ ଆଣିଲେ, ସେନେ କିଛି ପାଣି ନେଇଗଲେ, କିଛି ରଙ୍ଗ ପକେଇଦେଲେ, କିଛି କେମିକାଲ୍ସ ପକେଇଦେଲେ, ସବୁ ଅନ୍ଦାଜରେ ପକାଇଲେ। ତ ଇ ଯେନ୍ ଜିନିଷଟାକେ ଇତାର ଏକୁରେସି ଆଣବାର୍ ଲାଗି ହେଲେ ପ୍ରତ୍ୟେକ ବୁଣାକାର ଗୋଟେ ଟ୍ରେନିଂ ଦରକାର। ତ ଗୋଟେ ବାନ୍ଧ ଉପରେ ଟ୍ରେନିଂ ଦରକାର, ଡିଜାଇନିଂ ଉପରେ ଦରକାର, ଆଉ ରଙ୍ଗ ଉପରେ ଦରକାର। ତାରପରେ ମାର୍କେଟିଂ ଉପରେ ବି ଟ୍ରେନିଂ ଦରକାର। ଆପଣ ଦେଖିବେ, ଯେନ୍ ଲୋକ ତିଆରି କରସି, ସେ ତ ତାର ବିକବାର ତାମାନେ ତାର ପାଖେ ସେ କଳା ନାଇଁ ଥାଏ।
ସମୟ ବି ନାଇଁ ଥାଏ ଆଜ୍ଞା।
ସମୟ ବି ନାଇଁନ, କଳା ବି ନାଇଁନ, ସମୟ ବି ନାଇଁନ। ତ ଗୋଟେ ଗ୍ରୁପ୍ ଯେନ୍ମାନେ କି ଇ ଲାଇନ୍ରେ ଅଛନ୍, ମାର୍କେଟିଂ ଲାଇନ୍ରେ ଅଛନ୍, ତାଙ୍କୁ ତାମାନେ ବିକବାର ବି କଳାର ମାନେ ଦରକାର। ଆଉ ଆଜିକାଲି ଅନଲାଇନ୍ ମାର୍କେଟିଂର ବି ସବୁ ଆରମ୍ଭ ହେଲାନ, କରୁଛନ୍ ଲୋକ, ତ ସେଟାର ବି ଦରକାର ଟ୍ରେନିଂ, ଏସବୁ ନିହାତି ଦରକାର।
ଏବେ ଆଜ୍ଞା ଗୋଟେ ବହୁତ ବଡ଼ ଉଦ୍ବେଗର ବିଷୟ, ପ୍ରାୟ ସବୁଆଡ଼େ ସେଟା ଉଦ୍ବେଗ ପ୍ରକାଶ କରୁଛେ ଯେ ଆମର ସମ୍ବଲପୁରୀ ବସ୍ତ୍ରର ବହୁତ ଅନୁକରଣ ହଉଛେ। ଇନ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ଡିଜାଇନଟେ ତିଆରି ହେଲା, ହଠାତ୍ ସେ ଡିଜାଇନଟା ଦେଖିଲା ବେଳକୁ କେନ୍ ଆଡ଼କୁ ପଳେଇ ଯାଉଛେ, ଚାଲାଣ ହେଇଯାଉଛେ, ଆଉ ସେନୁ ଶହ ଶହ ସଂଖ୍ୟାରେ ତିଆରି ହେଇକରି ପଳେଇ ଆସୁଛେ। ଏଇଟା ଗୋଟେ ବଡ଼ ଜିନିଷ। ତାର ସାଙ୍ଗରେ ଏ ଯେନ୍ ପ୍ରିଣ୍ଟ ହଉଛି, ଛାପା, ଆଉ ଯେହେତୁ ଆମର ଗ୍ରାହକ ସେତ୍କି ସଚେତନ ନୁହନ୍, ସେମାନେ ସେ କପିଟା ବି ଜାଣି ନାଇଁ ପାରବାର୍, ଆଉ ଛାପାଟା ତ ଜାଣୁଛନ୍ କିଛି କିଛି, କିନ୍ତୁ କପିଟା ତ ଆଦୌ ଜାଣି ନାଇଁ ପାରବାର୍। ତ କାଣା କରବାର୍ ଆଜ୍ଞା ଆବଶ୍ୟକତା ଅଛି? ନହେଲେ ତ ଆଗକୁ ଆହୁରି ବିପଦ ଆସବା।
ଇତାର ଉପରେ ମୁଇଁ ଦୁଇଟା କଥା କହିମି ଯେ ପ୍ରଥମ କଥା ହେଲା ଯେ ଆମର ଯେନ୍ ଶାଢ଼ୀଟା ତିଆରି ହେଉଛି, ଯେନ୍ତା ଗୋଟେ ବୁଣାକାର, ପ୍ରତ୍ୟେକ ବୁଣାକାର ଗୋଟେ ଗୋଟେ କଳାକାର, ସେ ଗୋଟେ ଜିନିଷଟେ ତିଆରି କଲା, ଗୋଟେ ଦିନରେ ନାଇଁ ହେଇଯିବାର। ତାହାକେ ସେ ଜିନିଷଟା କରବାର୍ ଲାଗି ହେଲେ ମାସେ ଆଗରୁ କି 2 ମାସ ଆଗରୁ ତାର ମନରେ ଗୋଟେ ଭାବନାଟେ ଆନବାକେ ପଡ଼ୁଛି। ତାରପରେ ସେ ଡିଜାଇନଟା ମାନେ ତିଆରି କରୁଛି। ଯେତେବେଳେ ସେ ଡିଜାଇନଟା ତିଆରି କରୁଛି, ସେ ଡିଜାଇନର ପ୍ୟାଟେଣ୍ଟଟା ତାମାନେ ସେ ତାର ନାଁରେ ହେବାର କଥା। ନିଶ୍ଚିତ ଭାବେ ହେବା କଥା। ଧରାଯାଉ ମୁଇଁ ଗୋଟେ ବୁଣାକାରଟେ ତିଆରି କରିଛେ, ଆର୍ ମୁଇଁ ଯଦି ବୁଣାକାର, ମୁଁ ଯଦି ଦେଖିଦେଲି ସେ ଆରେ ଏ ଡିଜାଇନଟା ତ ଭଲ ଲାଗୁଛେ, ମୁଁ ଖାଲି ଦେଖିଦେଲେ ବି ମୋର ଆଇଡ଼ିଆ ହେଇଯାଉଛେ, ମୁଇଁ ନେଇକିରି ମୁଁ ସେଟା ତିଆରି କଲି। ତ ସମାନ ଟାଇପ୍ର ଡିଜାଇନ ସେ ବି କଲା, ଇଏ ବି କଲା, ସେ ବି କଲା। ତ ପ୍ରଥମରେ ତ ଏତେ ସେ 2 ମାସ ଆଗରୁ ଚିନ୍ତା କରିକି ସେ ବୁଣାକାରଟା କରିଥିଲା, କିନ୍ତୁ ଆଜି ସେଟାକେ ଦେଖବାକେ ଗଲେ ତାମାନେ 50, 100, 200 ବୁଣାକାର ସେଇଟା ତିଆରି କଲେନ। ତେଣୁ ଗୋଟେ ପ୍ୟାଟେଣ୍ଟ ହେବାର କଥା, ଯେନ୍ଟାକି ପ୍ରତ୍ୟେକ ଡିଜାଇନର ଗୋଟେ ପ୍ୟାଟେଣ୍ଟ ହେବାର କଥା।
ମାନେ ପ୍ରତ୍ୟେକ ଡିଜାଇନ ଗୋଟେ ଆଚ୍ଛା, ଆମର ତ ଜିଆଇ ଟ୍ୟାକ୍ସ କିଛି ହେଇଛି?
ଜିଆଇ ଟ୍ୟାଗ ହେଇଛି, ଜିଆଇ ଟ୍ୟାଗ ହେଇଛି, ଯେନ୍ଟାକି ସମ୍ବଲପୁରୀ ବାନ୍ଧ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍ସ ଏ ତାର ନାଁରେ ହେଇଛି। ଯେ ମାନେ ଗୋଟେ ମୋତେ ସୁଯୋଗ ମିଳିଥିଲା ଓଡ଼ିଶା ସରକାର ତରଫରୁ, କାଲକାଟା ଯାଇଥିଲି। ସେନେ ଆମର ଯାହା ସମ୍ବଲପୁରୀ ଲୁଗାର ଇତିହାସ ଥିଲା, ପେପର୍ସ ହେଲା, ତାପରେ କପଡ଼ା ହେଲା, ସବୁ ନେଇକି ରେଜିଷ୍ଟରଙ୍କ ସାମ୍ନାରେ ସବୁ ଉପସ୍ଥାପନ କରିଥିଲି ଆଉ ସେ ଖୁସି ହେଇଗଲେ। ଏଟାକେ ତ ପହିଲା ଦମା ବୋଇଲେ। ସେ ଚେନ୍ନାଇରେ ତାର ଅଫିସ୍ ଅଛି, ସେ ତାକେ ମାନେ ଜିଆଇ ମିଳିଯାଇଛି ଆମର। କିନ୍ତୁ ପ୍ରତ୍ୟେକ ଡିଜାଇନର ଗୋଟେ ପ୍ୟାଟେଣ୍ଟ ହେବାର କଥା। ଡିଜାଇନ ଯଦି ପ୍ୟାଟେଣ୍ଟ ହେଲା ତ ବୁଣାକାର ନିଜେ ଭାବବା ଯେ ନା ମୋର ଡିଜାଇନଟା, ସେ ଡିଜାଇନଟା ମୁଇଁ କରିଥିଲି, ହୁଏତ ତାହାକେ ଗୋଟେ ନମ୍ବରଟେ ମିଲୁ। ସେ ଡିଜାଇନଟା କେହି ବି ଯଦି କପି କରବେ ତ ସେ କହିପାରବା ଯେ ନାଇଁ, ଏଇ ଡିଜାଇନଟା ମୋର ଥିଲା, ସେ କାହିଁ ଲାଗି କପି କଲା। ଏଇଟା ଆମର ଭିତରର କଥା। 2 ନମ୍ବର କଥା ହେଲା, ଯେନ୍ଟାକି ଆମ ଆପଣ କହୁଛନ୍ ଯେ ଆମର ସମ୍ବଲପୁରୀ ଲୁଗାଟା କପି ହେଇଯାଉଛେ, ବିଭିନ୍ନ ମିଲ୍ରେ ତିଆରି ହେଉଛେ ଆଉ ବାହାରେ ବିକ୍ରି ହେଉଛେ, ଯେନ୍ଟାକି ଆମର ଇନର୍ ବିକ୍ରିରେ ତାକେ ତାର ପ୍ରଭାବ ପଡ଼ୁଛି।
ବହୁତ ବହୁତ ପ୍ରଭାବ ପଡ଼ୁଛି।
ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ। 2016 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼କେ ଆସିଲେ, ଆମେ କିଛି ବୁଣାକାର ମିଶିକିରି ଗୋଟେ ତାଙ୍କୁ ଲେଖା ଦେଲୁ ଯେ ଆମର ସମ୍ବଲପୁରୀ ଶାଢ଼ୀଟା କପି ହେଇଯାଉଛେ ବୋଲି। ଆଉ କେନ୍ ଜାଗାରେ କପି ହେଉଛେ? ରାଜସ୍ଥାନରେ ଭାରତ ବିଜୟ ଶାଢ଼ୀ ବୋଲିକିରି ଗୋଟେ ମିଲ୍ ମାଲିକ, ସେ ତାକେ ଅବିକଳ ମାନେ ଆମର ଇନକେ ଆସିଲେ, କେନ୍ସି ଗୋଟେ ଦୋକାନରୁ କିଣି ନେଇଗଲେ 10-15ଟା ଶାଢ଼ୀ, ସେଟାକେ ନେଇକିରି ସେମାନେ ଡିଜାଇନ ତାର ପ୍ରିଣ୍ଟ ତିଆରି କଲେ, ପ୍ରିଣ୍ଟ ପୁରା ବାହାରିଗଲା। ଆପଣ ପାଖକେ ଗଲେ ଜାଣିପାରିବେ ଯେ ଏଇଟା ତାମାନେ ନାଇଁ ସମ୍ବଲପୁରୀ ଶାଢ଼ୀ ନୁହେଁ, ସେ ଏଇଟା ଛାପା ଶାଢ଼ୀ ବୋଲିକି। କିନ୍ତୁ ଦୂରରୁ ଯଦି ଦେଖିବାକୁ ଗଲେ ସେଟା ସମ୍ବଲପୁରୀ ଶାଢ଼ୀ ଭଳିଆ ଦିଶୁଛି, କାହିଁକି ଅବିକଳ ପ୍ରିଣ୍ଟଟା ସେଟା ଅଛି। ସେମାନେ ସେଇ କଲର୍ ସେଇ ଡିଜାଇନଟାକେ ଥୋଇ ଦେଉଛନ୍। ତ ସେ ଶାଢ଼ୀ ଯାକ ଆସିକିରି ଆମର ଅଞ୍ଚଳରେ ଫେର ବିକ୍ରି ହେଉଛି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏଇ ଏରିଆରେ ବିକ୍ରି ହେଉଛି। ଯଦ୍ୱାରା କି କାଣା ହେଉଛି, ସେଟା ତ ଆମର ସମ୍ଭ୍ରାନ୍ତ ଲୋକ ଶ୍ରେଣୀର ଲୋକମାନେ କେହି ନାଇଁ ପିନ୍ଧବାର୍, କିନ୍ତୁ ସେ ତାର ଯେନ୍ ଡିମେରିଟଟା କହୁଛେ ଯେ ଟିକେ ଲୋ ଗ୍ରେଡର ଲୋକମାନେ, ଯେନ୍ମାନେ କି ଏତେ
ସଚେତନ ନୁହଁ ନା ଆର୍ଥିକ ଦୃଷ୍ଟିରୁ ସଚ୍ଛଳ ନୁହଁ।
ଆଜ୍ଞା, ଏଫୋର୍ଡ ନାଇଁ କରିପାରନ୍, ତ ସେମାନେ ସେଟାକେ ପିନ୍ଧିଲେ। ସେମାନେ ସେ ଶାଢ଼ୀଟା ପିନ୍ଧବା ଦ୍ୱାରା ସମାନ ଅବିକଳ ଡିଜାଇନଟେ ଆମର ଯେନ୍ଟା ହାତରେ ବୁଣା ହେଇଛି, ଲୋକ ଆଉ ସେଟାକେ ଆରେ ଏଇଟା ତ ମାନେ ଟିକେ ସବଷ୍ଟାଣ୍ଡାର୍ଡ଼ ଲୋକମାନେ ପିନ୍ଧୁଛନ୍, ଆଉ ମୁଇଁ ଏଇ ଡିଜାଇନଟା ନାଇଁ ନିଏ ବୋଲିକିରି ସେ ଜାଗାରେ ଆମର ବିକ୍ରିଟା ମାଡ଼ ଖାଉଛି।
ମାର୍କେଟିଂ ପ୍ରଭାବ ହେଉଛି।
ମାର୍କେଟିଂର ପ୍ରଭାବ ହେଉଛି। ତ ଆମେ ଯେତେବେଳେ ଲେଖିକିରି ଦେଇଥିଲୁ, ବୁଣାକାରମାନେ ପାଖାପାଖି 6500 ବୁଣାକାରଙ୍କର ଦସ୍ତଖତ କରିକି ଦେଇଥିଲୁ। ପ୍ରଧାନମନ୍ତ୍ରୀ ନିଜେ ସେଟା ପଢ଼ିଲେ, ପଢ଼ିକିରି ଟେକ୍ସଟାଇଲ୍ ମିନିଷ୍ଟ୍ରିକେ ଫରୱାର୍ଡ଼ କଲେ।
ଟେକ୍ସଟାଇଲ ମିନିଷ୍ଟ୍ରିର ଏନଫୋର୍ସମେଣ୍ଟ ସେଲ୍ ଗୋଟେ ଅଛି, ଏନଫୋର୍ସମେଣ୍ଟ ୱିଙ୍ଗ ଅଛି। ସେମାନେ ବରଗଡ଼ ଆସିକିରି ତାର ଉପରେ ଅନୁସନ୍ଧାନ କରିଥିଲେ। ଆମେ ତାଙ୍କୁ ସହଯୋଗ କରିଦେଲୁ ସେମାନେ ଯେତେବେଳେ ଆସିଲେ। ଆଉ ହଁ, ସେ ତାର ପୂର୍ବରୁ ସେ ସନ୍ତୋଷ ଗଙ୍ଗୱାର ଥିଲେ ଟେକ୍ସଟାଇଲ ମିନିଷ୍ଟର। ତାଙ୍କୁ ସେ ପଠେଇଥିଲେ, ଏ ବିଷୟଟା କାଣା ହେଇଛି ଯାଅ ବୁଝିକିରି ଆସ ବୋଲିକିରି। ଆମେ ତାଙ୍କୁ ଭେଟିଲୁ, ସେ ଆସିଲେ, ଆମର ସାଙ୍ଗେ କଥାବାର୍ତ୍ତା ହେଲେ।
ସେ ବରଗଡ଼ ଆସିଥିଲେ।
ବରଗଡ଼ ଆସିଥିଲେ। ଆଉ ଏନ୍ତା ଏନ୍ତା ହଉଛେ ବୋଲିକିରି ଆମେ ତାଙ୍କୁ କହିଲୁ। ତ ସେ ମିନିଷ୍ଟ୍ରିରୁ ଗୋଟେ ଏନଫୋର୍ସମେଣ୍ଟ ୱିଙ୍ଗ ଅଛି, ସେନୁ ଅଧିକାରୀମାନଙ୍କୁ ପଠେଇଥିଲେ, ଡେପୁଟି ଡାଇରେକ୍ଟରଙ୍କ ସାଙ୍ଗେ ଆଉ ଦୁଇ ତିନି ଜଣ ଆସିଥିଲେ। ତାର ଭିତରେ ତହକିକାତ ହେଲା। ଆମେ ତାଙ୍କୁ କେନ୍ ଜାଗାରେ ତିଆରି ହେଉଛେ ପୁରା ତାର ଡିଟେଲ୍ସ ଦେଇଥିଲୁ। ରାଜସ୍ଥାନର ପାଲି ଡିଷ୍ଟ୍ରିକ୍ଟରେ ଭାରତ ବିଜୟ ଶାଢ଼ୀ ବୋଲିକିରି ଗୋଟେ ମିଲ୍ ମାଲିକ ଥିଲା ସେ ସମୟରେ, ସେ ତାକେ ସେ ତାକେ ସେ କରୁଥିଲେ।
କରୁଥିଲେ।
ତାର ନାଁରେ କେସ୍ ହେଲା, ବରଗଡ଼ ଥାନାରେ ମାନେ କେସ୍ ଦର୍ଜ କରାଗଲା।
ବୋଧେ ଦୁଇଟା କେସ୍ ବୋଧେ ହେଇଛି ବାଗିର ଲାଗୁଛି ବରଗଡ଼ ଥାନାରେ।
ଗୋଟେ କେସ୍ ହେଇଥିଲା।
ଗୋଟେ କେସ୍।
ହଁ, କେସ୍ ହେଲା। ତାପରେ ସେଥିରେ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସକୁ ଯେନ୍ଟା ସେ ସମୟରେ ତାଙ୍କୁ ଏମାନେ ଯେନ୍ଟା କେସ୍ କଲେ, ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସକୁ ଫରୱାର୍ଡ଼ କରିଦେଲେ ଯେ ତାର ଉପରେ ଆକ୍ସନ୍ ନିଆଯାଉ ବୋଲିକିରି। ତାରପରେ ଆଉ କାଣା ହେଲା ଆମେ ଆଉ କିଛି ନାଇଁ ଜାଣିପାରିଲୁ, ଆମେ ବୁଣାକାର ମାନେ କିଛି ନାଇଁ ଜାଣିପାରିଲୁ, ସେଟା ଏମିତି ରହିଗଲା। ଆଉ ପ୍ରିଣ୍ଟ ତ ସେଇ ଭାରତ ବିଜୟ ମାନେ କମ୍ପାନୀ କାଣା, ଆହୁରି ବି ବହୁତ ମିଲ୍ ମାଲିକ ମାନେ ରାଜସ୍ଥାନ, ଗୁଜୁରାଟ ଆଡ଼େ ସବୁ ଏନ୍ତା ତିଆରି କରୁଛନ୍।
ପ୍ରିଣ୍ଟ
ଆଉ ଯାଉଛି। ମୁଇଁ ଅନେକ ଥର ଦିଲ୍ଲୀରେ ବହୁତ କମିଟିରେ ମୁଇଁ ଏ କଥା ପକେଇଛେଁ, DC ମ୍ୟାଡ଼ାମଙ୍କ ସାଙ୍ଗେ ବି କଥା ହେଇଛେଁ, ଟେକ୍ସଟାଇଲ୍ କମିଶନର ସାଙ୍ଗେ ବି କଥା ହେଇଛେଁ, ଟେକ୍ସଟାଇଲ୍ ମିନିଷ୍ଟର ସାଙ୍ଗେ ବି କଥା ହେଇଛେଁ। କିନ୍ତୁ କାଣା ହେଇଛେ, ଡୁପ୍ଲିକେଟ୍ ବଲବାର ଜିନିଷଟେ ଆଜିକାଲି ଚାରିଆଡ଼େ ପ୍ରଚାର ଚାଲିଛେ। ଆପଣଙ୍କର ଔଷଧର ବୋଲୁନ୍, ଆପଣଙ୍କ ସାରର ବୋଲୁନ୍, କେନ୍ସି ଜିନିଷର ଡୁପ୍ଲିକେଟ୍ ଚାଲିଛେ।
ସବୁ ଜିନିଷ,
ଆଜି ଭାଗଲପୁରୀ ଶାଢ଼ୀ ବି ଡୁପ୍ଲିକେଟ୍ ହଉଛେ, ବନାରସୀ ଶାଢ଼ୀ ଡୁପ୍ଲିକେଟ୍ ହଉଛେ, ଆପଣଙ୍କ ଓଡ଼ିଶାର ଆମର ଏଇ ଯେନ୍ ସମ୍ବଲପୁରୀ ଶାଢ଼ୀ ଡୁପ୍ଲିକେଟ୍ ହଉଛେ, ପୋଚମପଲ୍ଲୀ ଶାଢ଼ୀ ଡୁପ୍ଲିକେଟ୍ ହଉଛେ, କାଞ୍ଚିପୁରମ ଶାଢ଼ୀ ଡୁପ୍ଲିକେଟ୍ ହଉଛେ, ପ୍ରତ୍ୟେକ ଶାଢ଼ୀ ଡୁପ୍ଲିକେଟ୍ ହଉଛେ। ତ ଇତାର ଉପରେ କାଣା ଆକ୍ସନ୍ ନିଆଯିବା, କାଣା ନାଇଁ ନିଆଯାଇପାରେ, ଏଟା ସରକାର ବୁଝବାର କଥା, କାଣା କଲେ ଏସବୁକେ ପ୍ରତିହତ କରାଯାଇପାରବା। କିନ୍ତୁ ନିଶ୍ଚିତ ଭାବେ ଡୁପ୍ଲିକେଟ୍ଟାକେ କେନ୍ସି ଜିନିଷର ଆମେମାନେ ପସନ୍ଦ ନାଇଁ କରୁ।
ନିଶ୍ଚିତ। ଆମେ ତ ଆଜି ଆଜ୍ଞା ଗୋଟେ ବିରାଟ ସବଜେକ୍ଟକୁ ନେଇକି ଆଲୋଚନା କରୁଥିଲା, ଆଉ ଆହୁରି ଅନେକ ଆଲୋଚନା କରାଯାଇ ପାରବା। ତ ଆମେ ପ୍ରାୟ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଯେନ୍ତା ପହିଲାରୁ ମୁଁ କହିଥିଲି ଯେ ଓଡ଼ିଶାର ପରିଚୟ ଯଦି ଚାରି ପାଞ୍ଚଟା କୁହାଯିବା, ସେ ଭିତରେ ସମ୍ବଲପୁରୀ ଶାଢ଼ୀ ବି ଗୋଟେ ଓଡ଼ିଶାର ପରିଚୟ, ସମ୍ବଲପୁରୀ ବସ୍ତ୍ର। ତ ସମ୍ବଲପୁରୀ ବସ୍ତ୍ର ହେଉଛି ଓଡ଼ିଶାର ଅସ୍ମିତା, ଯେନ୍ଟା ଅସ୍ମିତାର କଥା ଉଠ୍ସି, ଆଉ ସେ ଅସ୍ମିତା କଥା ଉପରେ ହିଁ ବର୍ତ୍ତମାନ ଯେନ୍ ରାଜ୍ୟ ସରକାରର ପରିବର୍ତ୍ତନ ଘଟିଲା, ସେଥିରେ ଅସ୍ମିତାର ଗୋଟେ ମୁଖ୍ୟ ଭୂମିକା ଥିଲା। ତ ଏଇ ସମ୍ବଲପୁରୀ ଶାଢ଼ୀର ଅସ୍ମିତାକୁ କେନ୍ତିକିରି ଆଜ୍ଞା ବଜାୟ ରଖିପାରମା?
ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍। ଆମର ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜକେ ନିଜେ ନାଇଁ ବୁଝୁଁ, ଆମେ ଉନ୍ନତି ନାଇଁ କରିପାରୁ, ଆଉ ଆମର ପରିଚୟ ନଷ୍ଟ ହେବାକେ ଯିବା। ଯେନ୍ ଦେଶ, ଯେନ୍ ରାଜ୍ୟ, ଯେନ୍ କମ୍ୟୁନିଟି ନିଜର ପରିଚୟକେ ନିଜେ ବାନ୍ଧିକି ରଖିଛେ, ସେ ଆଜି ଷ୍ଟାଣ୍ଡ କରିଛେ। ତ ପରିଚୟ ମାନେ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ, ଏ ସବୁକେ ନେଇକିରି ପରିଚୟ। କେବଳ ଯେ ସମ୍ବଲପୁରୀ ଶାଢ଼ୀ ଆମର ଅଞ୍ଚଳର ଏଇଟା ନୁହେଁ, ସେ ଆମର ସମ୍ବଲପୁରୀ ଭାଷାର ବି ଆମର ନିଜର ପରିଚୟକେ ଆମେ ପୁରା ବାନ୍ଧିକି ରଖିବା କଥା। ଆମର ସମ୍ବଲପୁରୀ ଖାଦ୍ୟପେୟ ଏଟାକେ ବି ଆମେ ମାନେ ବାନ୍ଧିକି ରଖିବାର କଥା। ଆମର ଯେନ୍ ପଶ୍ଚିମାଞ୍ଚଳ କହୁନ୍, ଆଜି ସମ୍ବଲପୁରୀ ନାଁରେ ମାନେ ସବୁ ମାନେ ପରିଚିତ, ମାନେ ପରିଚୟ ସୃଷ୍ଟି ହେଇଛେ, ଯାହା ବି ହଉ।
ଆମର ଜୀବନଶୈଳୀଟା ହିଁ ସମ୍ବଲପୁରୀ।
ହଁ, ତ ସେ ଯାହା ବି ହଉ, ତ ଆମେ ଏଟାକେ ଆମେ ନିଜକେ ନିଜେ ଯଦି ଆମର ସ୍ଥିତିକେ ଆଗକେ ଯଦି ବଜାୟ ରଖବାର୍ ଲାଗି ଚାହୁଁଛୁଁ, ନିଶ୍ଚିତ ଭାବେ ଆମର ଜାତି, ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ଏ ସବୁକେ ନେଇକିରି, ଆମର ଭାଷା, ଏ ସବୁକେ ନେଇକିରି ଆମେ ନିଶ୍ଚିତ ଭାବେ ଆମେ ତାକେ ଆମେ ବାନ୍ଧିକି ରଖବାର ଉଚିତ। ସେଥିରେ ଆମର ସମ୍ବଲପୁରୀ ଶାଢ଼ୀ ବି ରହିଛି। ତ ଆମେ ଯଦି ଆମର ଅଞ୍ଚଳର ଯେନ୍ ତିଆରି ଜିନିଷ ଆମେ ନିଜେ ଯଦି ପିନ୍ଧମା ସମସ୍ତେ ସବୁ କ୍ଷେତ୍ରରେ, ଖାଲି ଯେ ପର୍ବପର୍ବାଣୀ ଆଉ ମାନେ ଆମର ଯେନ୍ କେନ୍ସି ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ନୁହେଁ, ସେ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଦିନ ଆମେ ଯଦି ଆମର ଅଞ୍ଚଳର ଜିନିଷକେ ବ୍ୟବହାର କର୍ମା, ନିଶ୍ଚିତ ଭାବେ ଆମର ମାନେ ଅସ୍ମିତାକେ ଆମେ ସୁରକ୍ଷିତ ରଖିପାରମା ଆର୍ ଆମେ ଆମର ଐତିହ୍ୟ ପରମ୍ପରାଟା ବଜାୟ ରହବା। ତାର ସାଙ୍ଗେ ସାଙ୍ଗେ ଆମର ପରିଚୟ କେବେ ବି ତାମାନେ ନିଶ୍ଚିନ୍ତ ନାଇଁ ହୁଏ। ଆମେ ଆମର ପରିଚୟ ନିଜକେ ନିଜେ ଗୋଟେ ସମ୍ବଲପୁରିଆ ବୋଲିକିରି ଆମେ ପରିଚୟ ଦେଇପାରମା।
ନିଶ୍ଚିତ ଭାବେ। ତ ଦର୍ଶକ ବନ୍ଧୁ, ଆମେ ଏହା ତକ୍ ରାମକୃଷ୍ଣ ମେହେର ଆଜ୍ଞାଙ୍କର ପାଖରୁ ଶୁଣୁଥିଲା ସମ୍ବଲପୁରୀ ବସ୍ତ୍ର ଉପରେ। ସମ୍ବଲପୁରୀ ବସ୍ତ୍ରର ଇତିହାସରୁ ଧରିକରି ରବୀନ୍ଦ୍ରନାଥ ଟେଗୋରଙ୍କର କେମିତି ସେ ସମ୍ବଲପୁରୀ ବସ୍ତ୍ର ଉପରେ ଜିଜ୍ଞାସା, ଆଉ ତାର ସାଙ୍ଗରେ ବର୍ତ୍ତମାନ ସମ୍ବଲପୁରୀ ବସ୍ତ୍ର ପ୍ରତି ବିପଦ, ଯେନ୍ଟା ଅନୁକରଣ କରାହେଉଛି, କପି କରାହେଉଛି, ପୁରା ଗୋଟେ ଆମେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କଲା, ଅନେକ ବିଷୟ ଜାଣିଲା। କିନ୍ତୁ ତାର ଭିତରେ ସେ ଗୋଟେ ମଞ୍ଜ କଥା କହିଲେ। ମଞ୍ଜ କଥାଟା ହେଲା ବୁଣାକାର ଭାଇମାନଙ୍କୁ ତାଙ୍କର କୌଳିକ ବୃତ୍ତିକେ ଆଗକୁ ଆଗକୁ ବଢ଼ାଇ ନେବାର୍ ଲାଗି ଏବଂ ବୁଣାକାର ସଂଖ୍ୟା ଆଗକୁ ଫେର ବଢ଼ାବାର୍ ଲାଗି ସେଥିର୍ଲାଗି ଅଧିକ ପ୍ରଶିକ୍ଷଣର ଆବଶ୍ୟକତା ଅଛି, ଅଧିକ ଗବେଷଣାର ଆବଶ୍ୟକତା ଅଛି ଏବଂ ବୁଣାକାରମାନଙ୍କୁ ଅଧିକ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଶାଢ଼ୀର ଅସ୍ମିତା ଲାଗି ଆମେ ଆମର ସଂସ୍କୃତିକେ ନେଇକରି ଗର୍ବ କର୍ମା ଆଉ ସେ ସଂସ୍କୃତିକୁ ନେଇକରି ଆଗକୁ ବଢ଼ମା। ଏଇ ଯୋଡ଼େ ଜିନିଷ ହେଲେ ଆମେ ଆମ ସଂସ୍କୃତିକୁ ବଜାୟ ରଖମା, ସମ୍ବଲପୁରୀ ବସ୍ତ୍ର ବି ଆଗକେ ଆଗକେ ମାଡ଼ି ଚାଲବା। ତାହେଲେ ଆଜି ଆମର ଆଲୋଚନା ପ୍ରାୟ ଶେଷ ହେଇଛେ। ଶେଷରେ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କର୍ମି, ଆପଣମାନେ ବହୁତ ସୁନ୍ଦର ଭାବରେ ଆମକୁ ଫିଡ଼ବ୍ୟାକ୍ ଦଉଛନ୍। ଆଜି ଯେନ୍ ଆମେ ରାମକୃଷ୍ଣ ମେହେର ଆଜ୍ଞାକୁ ଡାକିକରି ଏ ବିଷୟ ଉପରେ ଆଲୋଚନା କଲା, ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେମି ଆମର ଅବସରପ୍ରାପ୍ତ ପ୍ରାକ୍ତନ ଓଏସ୍ ଅଧିକାରୀ ସୀତାଂଶୁ ତ୍ରିପାଠୀଙ୍କୁ। ସେ ଗୋଟେ ଆମକୁ ଫିଡ଼ବ୍ୟାକ୍ ଦେଇଥିଲେ ଯେ ସମ୍ବଲପୁରୀ ଶାଢ଼ୀର, ସମ୍ବଲପୁରୀ ବସ୍ତ୍ରର ଅନୁକରଣ ଆଉ ନକଲ ଉପରେ ଗୋଟେ କାର୍ଯ୍ୟକ୍ରମ କର। ସେଇ ବିଷୟକୁ ନେଇକରି ଆଜି ଆମେ ରାମକୃଷ୍ଣ ଆଜ୍ଞାଙ୍କୁ ଡାକିଥିଲୁ, ଆଲୋଚନା କଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଶେଷରେ ଆମର ଧ୍ୟେୟ ବାକ୍ୟ, ରାଷ୍ଟ୍ର ସର୍ବୋପରି।
राष्ट्र सर्वोपरि, राष्ट्र प्रथम, सदा सर्वदा।